ମୁଁ ବହୁତ ଆନନ୍ଦିତ ଯେ ମା ମାନେ, ଭଉଣୀମାନେ, ସେମାନେ ଗୋଟେ ସ୍ପେଶାଲ ମିଟିଂ ରଖିଛନ୍ତି। କାଲି ଆମେ କଥା ହଉଥିଲୁ, ଭଉଣୀମାନଙ୍କର କାହିଁକି ସ୍ପେଶାଲ ମିଟିଂ ଦରକାର ସବୁବେଳେ? ହଁ, ଲେଡି ସ୍ପେଶାଲ ଫର୍ what? ମୁଁ କହିଲି ସେମାନଙ୍କୁ ବହୁତ ପ୍ରୟୋଜନ, କାରଣ ସେମାନେ ସବୁଠାରୁ ଆତ୍ମିକ ଭାବରେ ରେସ୍ପନ୍ସିଭ। ପୁନରୁତ୍ଥାନ ଦିନ ସବୁ ପୁରୁଷ ଗୁଡାକ ଡରରେ ଘର ଭିତରେ ଥିଲେ, ମହିଳାମାନେ ଗଲେ, ବିଚାରୀମାନଙ୍କର କେତେ ଉପଦ୍ରବ ଥିଲା ଯେ ତାଙ୍କୁ ପଥର ଗଡ଼େଇକି କିଏ ଦବ, ନୁହେଁ କି? ଆଉ ଆମମାନେ ଆଜି ଯୋଉ ବିଷୟ ଚିନ୍ତା କରିବା, ସେଥିରେ ଆମେ ଦେଖିବା ପ୍ରଭୁଙ୍କର ମଧ୍ୟ କେତେ ପ୍ରେମ ଅନୁଗ୍ରହ ମହିଳାମାନଙ୍କୁ। ଆଉ ପ୍ରଭୁ ଯୀଶୁଙ୍କର ମଧ୍ୟ ସପୋର୍ଟର ମାନେ ଥିଲେ, ତାଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ, ଅର୍ଥ ଯୋଗାଇ ଦେବା ପାଇଁ ମହିଳାମାନେ ଥିଲେ। କୌଣସି ପୁରୁଷ ବିଷୟରେ ତ ଲେଖା ହେଇନି ସେଠି। ତେବେ ଆଜି ଆମେ ଦେଖିବା ଯେ ଗୋଟିଏ ବିଷୟ ଯାହା କହୁଛି the blessing of the resurrected life in Christ. ଆଉ କୋଉ ଆଶୀର୍ବାଦ ଆମେ ପାଉଛୁ ପୁନରୁତ୍ଥାନରେ। କାଲି ମୋତେ ଜଣେ ପଚାରିଥିଲେ ଯେ ପ୍ରଭୁ ଯୀଶୁଙ୍କର କବର ପରେ ଆଉ ପୁନରୁତ୍ଥାନ ପର୍ଯ୍ୟନ୍ତ କାହିଁକି କୌଣସି ଆଉ ଇନଫର୍ମେସନ ନାହିଁ, ସୂଚନା ନାହିଁ? ମୁଁ ତାଙ୍କୁ କହିଲି, ଆପଣ ଭଲ ପ୍ରଶ୍ନଟି ପଚାରିଲେ, କାରଣ ସେଇଟା ଯିହୁଦୀମାନଙ୍କର ବିଶ୍ରାମବାର, ଶୁକ୍ରବାର ସଞ୍ଜରୁ ଶନିବାର ସଞ୍ଜ ସେମାନେ କିଛି କାମ କରିବେ ନାହିଁ, କେବଳ ତାଙ୍କର ବିଶ୍ରାମ ଦିନ ସେଟା। ତେଣୁ ସମସ୍ତେ ଚୁପଚାପ ରହିଲେ। ତାପରେ ସେଇଟା ପ୍ରଭୁ ଯୀଶୁଙ୍କ ପାଇଁ ମଧ୍ୟ ବିଶ୍ରାମ ଦିନ, ନୁହେଁ କି? ଏତେ ପ୍ରକାର ଯନ୍ତ୍ରଣା ପରେ ଗୋଟିଏ ଲୋକର ଯଦି କିଛି ପ୍ରୟୋଜନ ଥାଏ, ତାହେଲେ ସେ ନିଶ୍ଚିନ୍ତରେ ଶୋଇପଡ଼ିବ। ଆଉ ଜଣେ ମୋତେ ଡାକ୍ତର କହିଥିଲେ ଯେ ଶୋଇବାଟା ହେଉଛି ଆଉ ଗୋଟେ ସବୁଠାରୁ ବଡ଼ ଔଷଧ, ବିଶ୍ରାମ। ଆମେ ଆଜିକାଲି ଏତେ ବ୍ୟସ୍ତ ଯେ ଆମେ ଔଷଧ ଖାଉଥିବୁ କିନ୍ତୁ କାମ କରିଚାଲିଥିବୁ। ଔଷଧ ଖାଇଲେ ହବନି, ଖାଲି ଔଷଧ ଖାଇକି ବିଶ୍ରାମ କରିବା ଦରକାର। ସେ ଯାହା ହଉ, ଆଉ ଯୋଉ ବିଷୟଟା ଆମେ ଆଜି ଟିକେ ଚିନ୍ତା କରିବା, ସେଇଟାରେ ଆମେ ଦେଖିବୁ ଯେ କି ପ୍ରକାରରେ ପ୍ରଭୁ ନିଜେ ତ ପୁନରୁତ୍ଥିତ ହେଲେ ହେଲେ, ତା ଆଗରୁ ମଧ୍ୟ ସେ ପୁନରୁତ୍ଥାନ କରିଛନ୍ତି। କେତେ ଗୁଡ଼ାକ ଘଟଣା ଅଛି ଯାହା ଆମେ ସଂକ୍ଷେପରେ ଦେଖିବା, କିନ୍ତୁ ପ୍ରତ୍ୟେକ ଘଟଣା ପଛରେ ସେ ଆମକୁ ଗୋଟେ ଶିକ୍ଷା ଦଉଛନ୍ତି, ଆଉ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମେ ଆମେ ପାଉଛୁ ଯେ ସେ କାନା ନଗରରେ ଗୋଟେ ବିଧବାର ପୁଅକୁ ଉଠାଇଲେ, ନୁହେଁ କି? ହଁ, ସେଇଟା ଲୂକ 7 ପର୍ବ 11ରୁ 16 ପଦରେ ଲେଖା ଅଛି। ତାପରେ ଆମେ ଦେଖୁଛୁ ସେ ଜାଇରସର ଝିଅକୁ ମଧ୍ୟ ତାକୁ ମୃତ୍ୟୁରୁ ଉଠାଇଲେ, ଲୂକ 8:40ରୁ 42 ଆଉ 49ରୁ 56। ତାପରେ ଆମେ ଦେଖୁଛୁ ତୃତୀୟ ଘଟଣା, ଲାଜାରକୁ ପ୍ରଭୁ ଉଠେଇଲେ। Lazarus was raised from the dead. ଆଉ ସେ ଘଟଣା ବି ଆମେ ଜାଣିଛୁ ଯୋହନ 11 ପର୍ବ 1ରୁ 44। ତାପରେ ସାଧୁମାନେ ଉଠିଲେ। କେତେବେଳେ ଉଠିଲେ ନା ଯେତେବେଳେ ଯୀଶୁ ପାଟି କରି ଆପଣାର ପ୍ରାଣତ୍ୟାଗ କଲେ, ସେତେବେଳେ କବର ଗୁଡାକ ଫିଟିଗଲା। ସାଧୁମାନେ ଉଠିଲେ, ବିଶ୍ୱାସୀମାନେ ଉଠିଲେ ଆଉ ଜିରୁସାଲମ ନଗରରେ ପଶିଗଲେ। ତାପରେ ମୁଁ ଆଉ ଗୋଟେ ଟିପ୍ପଣୀ ଦେବି ଟିକେ ପରେ। ତାପରେ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଉଠିବେ ଆଉ ଶେଷରେ ଆମେ ଉଠିବା। ଏଇ ଛଅଟା ପୁନରୁତ୍ଥାନର ସୂଚନା, ଖାଲି ସୂଚନା ନୁହେଁ, ଇନଫର୍ମେସନ ରେକର୍ଡ ହେଇଛି ବାଇବଲରେ। ପ୍ରଭୁ ଯୀଶୁ ଆହୁରି ଅନେକ କାର୍ଯ୍ୟ କରିଛନ୍ତି। ଯୋହନ କହିଲେ ଯଦି ସେ ସବୁ ଗୋଟେ ଗୋଟେ କରି ଲେଖାଯାଆନ୍ତା କହିଲେ, ତାହେଲେ ପୃଥିବୀରେ ଏତେ ଜାଗା ନଥାନ୍ତା ସେ ସବୁ ବହିକୁ ରଖିବା।
କିନ୍ତୁ ଆମ ପାଇଁ ଯେତିକି ଲେଖା ହେଇଛି, ସେତିକି ଜଣେ ମଣିଷକୁ ବିଶ୍ୱାସ କରି ପରିତ୍ରାଣ କରିବା ପାଇଁ ଯଥେଷ୍ଟ। ସବୁ ଇନଫର୍ମେସନ ଦରକାର ନାହିଁ। ଏଇ ଯୋଉ ବିଷୟ ଗୁଡାକ ଲେଖା ହେଇଛି, ଏଗୁଡାକ ଆମ ପାଇଁ ସାକ୍ଷ୍ୟ। ତେଣୁ ଆମେ ଦେଖିବା ଏଥିରୁ ଆମେ କଣ ଶିଖୁଛୁ। ସାଧୁ ପାଉଲ କହିଲେ, ଆମେ ଯଦି ପଢିଦବା ସେ ପଦଟା ବହୁତ ଭଲ। କଲସୀୟ ତାର 3 ପର୍ବ ତାର 1-2 ପଦ। କଲସୀୟ ତାର 3 ପର୍ବ ତାର 1-2 ପଦ। ତୁମମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତୁମମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେଇ ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର। You see, ଯେଉଁମାନେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିଛନ୍ତି, ବାଇବେଲ କହେ ସେମାନେ ଜୀବନ ମୃତ୍ୟୁକୁ ପାର କରି ଜୀବନରେ ପ୍ରବେଶ କରିସାରିଲେଣି। ତେବେ ସେମାନଙ୍କ ପାଇଁ ଏଇଟା ଗୋଟେ ବଡ ନିର୍ଦ୍ଦେଶ। This is the best teaching. ଉର୍ଦ୍ଧ୍ୱସ୍ଥ ବିଷୟ ଅନ୍ୱେଷଣ କର, ସ୍ୱର୍ଗୀୟ ବିଷୟ ଅନ୍ୱେଷଣ କର, ପାର୍ଥିବ ବିଷୟ ନୁହେଁ। ପାର୍ଥିବ ବିଷୟ ତ ଦିଆଯିବ। ଆଗ ଈଶ୍ୱରଙ୍କର ଧାର୍ମିକତା ଅନ୍ୱେଷଣ କର, ତହିଁରେ ସବୁ କିଛି ତୁମକୁ ଦିଆଯିବ। ତେବେ ଆମେ ଦେଖୁଛୁ ଯେ ଏଇଟା ହଉଛି the best divine counsel. ମୁଁ ଆଡଭାଇସ୍ ବି କରିବିନି, ଯଦିଓ ମୁଁ ସେଠି ଲେଖିଛି ଆଡଭାଇସ୍। ଏଇଟା କେବଳ ପରାମର୍ଶ ନୁହେଁ, ଏଇଟା ଗୋଟେ ଆଜ୍ଞା। It's a command. ହଁ, ତେଣୁ ଆମେ ଯୋଉମାନେ ପ୍ରଭୁ ଯୀଶୁଙ୍କ ଠାରେ ଅଛୁ, ଆମେ କଣ ଦେଖିବା? ଏଠି ଲେଖା ହଉଛି ଯେ ଯଦି ଗୋଟିଏ ବିଶ୍ୱାସୀ, ପ୍ରତାପ ଏଟା କାଢିଦବା। କୋଉଟା ଧରୁଛି, ଏଇଟା ନା ଏଇଟା? ଏଇଟା ତ ଡିଷ୍ଟର୍ବ କରୁଛି।
ପାଖରୁ ଟାଣୁନି ତ ସେଇଟା।
ଯେତେ ଯେତେ ଆମମାନେ ନିଜର ପୁରାତନ ଜୀବନକୁ ମାରୁଥିବା, ଖ୍ରୀଷ୍ଟ ଯୀଶୁଙ୍କ ସାହାଯ୍ୟରେ, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ, ବାକ୍ୟ ଦ୍ୱାରା, ସେତେ ସେତେ ଆମମାନେ ନୂତନ ଜୀବନର ପ୍ରଭାବ ଆଉ ଆଶ୍ଚର୍ଯ୍ୟ କର୍ମ ଆମ ବ୍ୟକ୍ତିଗତ ଜୀବନରେ ଦେଖିବା। ସେଇଟା ହଉଛି ଆତ୍ମିକ ନିୟମ। You see? ଆଉ ଏଇଟା ଗୋଟାଏ ଦିନରେ ହୁଏନି। ନୂତନ ଜୀବନର ନୂତନ ପ୍ରେମ, ନୂତନ ପ୍ରଭୁ, ନୂତନ ନିୟମର ସାମର୍ଥ୍ୟ ଆମକୁ ସବୁଦିନ ବ୍ୟବହାର କରିବାକୁ ହବ। ଏଇଟା ହଉଛି ଦି ରିକ୍ୱାରମେଣ୍ଟ। ଏଇଟା ନୂତନ ଜୀବନରେ ଯେ ଆମେ ଅଛୁ ବୋଲି ଏଇଟା ଦେଖେଇବ। ଓକେ, ସେଥିପାଇଁ ଆମମାନଙ୍କୁ ଏଇ ସବୁ ବିଶ୍ୱାସୀମାନଙ୍କ ପାଇଁ ଏଗୁଡ଼ାକ ରେକର୍ଡ ହେଇଛି। ଅବିଶ୍ୱାସୀମାନେ ଜାଣିବେ ଯେ ସେମାନେ ତାଙ୍କର ଜୀବନର ପ୍ରୟୋଜନ ଅଛି, କିନ୍ତୁ ଆମେ ଜାଣିବା ପ୍ରଭୁ ତୁମେ ୟା ଭିତରେ ଦେଇ ଆମକୁ କଣ କଥା କହିବାକୁ ମାଗୁଛ। ହଁ, ଆଉ ସେଥିପାଇଁ ସେ ପ୍ରଭୁ ଯୀଶୁଙ୍କ ସମୟରେ ସେ ମହିଳାମାନଙ୍କୁ ଆମେ ସେଲ୍ୟୁଟ କରୁଛୁ। ମାନେ ସେମାନେ ଏତେ ଶାରୀରିକ ଭାବରେ ଦୁର୍ବଳ, କିନ୍ତୁ ସେମାନେ ଆତ୍ମିକ ଭାବରେ ବହୁତ ଉଦ୍ଯୋଗୀ। ଆଉ ଅନ୍ଧାର ଅଛି, ସେମାନେ ଯାଉଛନ୍ତି ପ୍ରଭୁଙ୍କର ସେବା କରିବା ପାଇଁ। ଏଠି ଆମେ ଦେଖୁଛୁ ପ୍ରଥମ ଘଟଣା, ପ୍ରଭୁ ଯୀଶୁ ଆସୁଛନ୍ତି ସେ କଇନ ନଗରକୁ, ଆଉ ଗୋଟିଏ ଶବ ଯାଉଛି, ଶବ ଯାଉଛି, ଆଉ ଲୋକମାନେ ଦେଖୁଛନ୍ତି, ସେ ଭିଡ଼ ଚାଲି ଆସୁଛି। ପ୍ରଭୁ ଯୀଶୁ ବି ତାଙ୍କ ଭିତରକୁ ରାସ୍ତାରେ ଅଛନ୍ତି। ଆଉ ସେମାନେ କଣ କରୁଛନ୍ତି ନା ଏଇ ବାଳକକୁ, ଏଇ ଯୁବାକୁ କବର ଦେବା ପାଇଁ ନେଇଯାଉଛନ୍ତି। କାରଣ ଏ ମହିଳା ତାର ପୁଅକୁ ହଜେଇଛି, ତା ପରିବାରରେ ଏଇଟା ଦ୍ୱିତୀୟ ମୃତ୍ୟୁ। ବାଇବେଲ କହୁଛି ସେ ବିଧବା, ମାନେ ତା ସ୍ୱାମୀ ମରିଯାଇଛି, ଏବେ ତା ପୁଅ ମଧ୍ୟ ମରିଯାଇଛି। ତାର କେତେ ସେ ଅସହାୟ ଭାବୁଥିବ ଯେ ତାକୁ ଦେଖିବା ପାଇଁ, ସମ୍ଭାଳିବା ପାଇଁ ଆଉ କେହି ନାହିଁ। ଆଉ ପ୍ରଭୁ ତାକୁ ଏଇ ଅବସ୍ଥାରେ ଦେଖିଲେ ଯେତେବେଳେ ସେ ତାର ପୁଅର କବର ପାଇଁ ଯାଉଛି ଆଉ ସେ କାନ୍ଦୁଛି।
ବାଇବଲ କହୁଛି ଯେ ପ୍ରଭୁ ଯୀଶୁ ସେ କଫିନକୁ ଦେଖିଲେ, ସେ କବରକୁ ଦେଖିଲେ, ଆଉ ତାକୁ କହିଲେ ସେ ମାକୁ, ତୁ କାନ୍ଦ ନାହିଁ, ତୁ କାନ୍ଦ ନାହିଁ ବୋଲିକି ସୁସମାଚାର କହୁଛି। ମତେ ବାଇବଲ ପଢିବାକୁ ବହୁତ ଭଲ ଲାଗେ, କାରଣ ବହୁତ ଡିଟେଲରେ ବାଇବଲ କହେ। ଆଉ ଯଦି ଆମମାନଙ୍କର ଆଖି ଅଛି ତାହେଲେ ଆମେ ଆଖି ଖୋଲି ଦେଖିବା, କାନ ଅଛି ଯଦି କାନ ଖୋଲି ଶୁଣିବା। ଏନା ବାଇବଲ ପଢିବାକୁ ମୁଁ ସବୁବେଳେ କହେ ଲୋକଙ୍କୁ ଯେ ଆମେ ସିନା ନ୍ୟୁଜ୍ ପେପର ପରି ପଢିପାରିବାନି। ଆମକୁ ବାଇବଲ ପଢିବାକୁ ହେଲେ ଆମର ଆଖିକୁ ଟିକେ ଟ୍ରେନ୍ ଅପ୍ କରିବାକୁ ହବ, ସେଇଗୁଡ଼ାକ ଦେଖିବାକୁ ହବ ଯୋଉଟା ପ୍ରଭୁ ଆମକୁ ଦେଖେଇବାକୁ ଚାହାନ୍ତି। ସେଥିପାଇଁ ଦାଉଦ କହିଲେ, ପ୍ରଭୁ ତୁମେ ମୋର ଚକ୍ଷୁ ଉନ୍ମୋଚନ କର, ତହିଁରେ ମୁଁ ତୁମର ବାକ୍ୟରୁ ଆଶ୍ଚର୍ଯ୍ୟ ବିଷୟ ସବୁ ଦେଖିବି। ଆଉ ମୋର ପ୍ରଫେସର ମତେ 23 ବର୍ଷ ବୟସରେ ଗୋଟେ କଥା ଶିଖେଇ ଦେଇଛନ୍ତି। କହିଲେ, ମଧୁ, you need three eyes. ତମକୁ ତିନିଟା ଆଖି ଦରକାର। ଗୋଟାଏ ଆଖି ତମ ନିଜ ଆଖି, ଆଉ ଗୋଟାଏ ଆଖି ହଉଛି ପବିତ୍ର ଆତ୍ମା। ସେ ଯଦି ପ୍ରକାଶିତ ନ କରିବେ ତାହେଲେ ତମେ ବୁଝିପାରିବନି, ଜାଣିପାରିବନି। ଆଉ ସେ ସବୁବେଳେ କହୁଥିଲେ, pencil is the third eye. ସେଥିପାଇଁ ସେତେ ଦିନରୁ ମୋ ପକେଟରେ ଯେତେବେଳେ ଆପଣ ଦେଖିବେ ତିନିଟା କଲମ ଥିବ। ଏ ତିନିଟା କଲମ ଛଡା ମୁଁ ବାଇବଲ ପଢେ ନାହିଁ। ଆଉ ସବୁ ବାଇବଲ ଭିତରେ ମୋର ଗୋଟାଏ ସ୍କେଲ ଥିବ, ସବୁ ଏଥିରେ ବି ଅଛି, କାରଣ ମୁଁ ଠିକ ଭାବରେ ଗାର ପକାଏ। ଆଉ ନୋଟବୁକ୍, ଯାହା ପଢିଲି, ଯାହା ଟିକେ ଚିନ୍ତା କଲି। ତେଣୁ 10 ମିନିଟ ବି ଯଦି ମୁଁ ବାଇବଲ ପଢେ, ଇଟ୍ ସ୍ପିକ୍ସ ଆଉଟ୍, ଆଉ ମୁଁ ସାଙ୍ଗେ ସାଙ୍ଗେ ଲେଖିଦିଏ। ମୁଁ ଟ୍ରେନରେ ଥାଏ, ପ୍ଲେନରେ ଥାଏ, ଘରେ ଥାଏ, ବାହାରେ ଥାଏ, ଏଇଟା ମୋର ଜୀବନରେ। କାରଣ ପ୍ରଭୁ ଆମମାନଙ୍କୁ କିଛି ଦେଖେଇବା ପାଇଁ ଚାହାନ୍ତି। ସବୁବେଳେ ଆମମାନଙ୍କୁ ଯଥେଷ୍ଟ ଟାଇମ ମିଳିବ ନାହିଁ ଯେ ଆମେ ଘଣ୍ଟା ଘଣ୍ଟା ବସି ଆମମାନେ ଅଧ୍ୟୟନ କରିବା। କିନ୍ତୁ ଧୀରେ ଧୀରେ ପ୍ରଭୁ କ'ଣ କରନ୍ତି ନା ସେ ଆମମାନଙ୍କୁ ଶିଖାନ୍ତି। ଆଉ ସେ ପୁଅକୁ ସେ କହିଲେ, ୟଙ୍ଗ ମ୍ୟାନ୍, ଗେଟ୍ ଅପ୍, ହେ ଯୁବକ ଉଠ। ତେଣୁ ବାଇବଲ କହୁଛି ସେ ଯୁବା ଉଠିଲା ଆଉ କଥା କହିବାକୁ ଆରମ୍ଭ କଲା, ପ୍ରଭୁଙ୍କ ସାଙ୍ଗରେ କଥା କହିବାକୁ ଆରମ୍ଭ କଲା। ଆଉ ପ୍ରଭୁ ତାକୁ ନେଇ ତା ମା ହାତରେ ସମର୍ପଣ କରିଦେଲେ। ଆମେ ଏଇ ଦୁଇ ଜଣଙ୍କର ରେସ୍ପନ୍ସ ଦେଖିବା। ଗୋଟିଏ ନିରାଶ ମାର ଯଦି କିଏ ବୁଝିପାରେ, ମହିଳାର ଦୁଃଖ କିଏ ବୁଝିପାରେ, ତାହେଲେ ସେଇଟା ପ୍ରଭୁ ଯୀଶୁ। He knows exactly, କାରଣ ସେ ଆମ ପରି ସବୁ ମାନବିକତା ଭିତର ଦେଇ, ପାପ, ପରୀକ୍ଷା, ଦୁଃଖ ଭିତର ଦେଇ ଯାଇଛନ୍ତି। ତେଣୁ ସେ ଆମମାନଙ୍କୁ ସାହାଯ୍ୟ କରିବାକୁ ପାରନ୍ତି, ତେଣୁ ସେ ଆମମାନଙ୍କୁ ସହାନୁଭୂତି ଦେଖାଇବାକୁ ପାରନ୍ତି। ଆଉ ଏଠି man of compassion standing in front of a weeping woman, ମାନେ ଏକଦମ କଣ୍ଟ୍ରାଷ୍ଟ। ଯେ ଦୟାର ସାଗର, ସେ ଜଣେ ଦୁଃଖୀ ମହିଳା ସମ୍ମୁଖରେ ଛିଡ଼ା ହେଇଛନ୍ତି ଆଉ ତାର ପୁଅକୁ ତା ହାତରେ ଦଉଛି। ମାନେ ସେତେବେଳେ ଯଦି ଭିଡିଓ ଥାନ୍ତା କହିଲେ ଲୋକ ଫଟୋ ଉଠେଇଥାନ୍ତେ। ଦ ଇମୋସନ୍ସ, ତାର ଭାବନା, ତାର ଆବେଗ, ହଠାତ୍ ଦୁଃଖରୁ ତା ଚେହେରା ବଦଳି ଯାଉଛି ଆନନ୍ଦରେ। ସେ ତ ବୋଧେ ଆନନ୍ଦରେ ଆହୁରି କାନ୍ଦିଥିବ, କାରଣ ଆନନ୍ଦରେ ବି ମାନେ ବହୁତ କାନ୍ଦୁ। ଆଉ ସେ ପୁଅ ଆଖି ଫିଟେଇ ଦେଖୁଛି, ମୁଁ ଗୋଟେ ବାକ୍ସ ଭିତରେ, ମୁଁ ରାସ୍ତାରେ, ମୁଁ ଯୀଶୁଙ୍କ ସମ୍ମୁଖରେ। ମାନେ ତାର ଏକ୍ସାଇଟମେଣ୍ଟ ଆହୁରି ଅଧିକ। ସେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, ମୁଁ ମରି ଯାଇଥିଲି, ବଞ୍ଚିଲି, ମୁଁ ମରି ଯାଇଥିଲି, ମୁଁ ବଞ୍ଚିଲି। ସେ ଯଦି କଥା ନ କହିଥାନ୍ତା ତାହେଲେ ଏ ଆଶ୍ଚର୍ଯ୍ୟ କର୍ମର କୌଣସି ପ୍ରକାର ସଫଳତା ହେଇନଥାନ୍ତା। କଥା କହିବାରୁ ଆମେ ଜାଣିଲୁ ସେ ପୁରାପୁରି ବଞ୍ଚି ଯାଇଛି। ଛୋଟ ଛୁଆଟା କଥା କହିପାରେନି, କିନ୍ତୁ ମା ହଉ ବା ନର୍ସ ହଉ, ଜନ୍ମିଲା କ୍ଷଣି ସେମାନେ ଦିଟା ଥାପଡ଼ ମାରିବେ, ସେ ଛୁଆ ପାଟି କରିକି ଉଠିବ, ତେବେ ଜାଣିବ ଯେ ପୁରା ନିଶ୍ୱାସ ପ୍ରଶ୍ୱାସ ଚାଲିଲା, ଜିଅନ୍ତା ଅଛି ଛୁଆଟା। ଜନ୍ମ ହେଲା ପରେ ବି ଅନେକ ଛୁଆମାନେ ରେସ୍ପଣ୍ଡ କରନ୍ତି ନାହିଁ। ତେଣୁ ଏଠି ଗୋଟେ ଆମ ପାଇଁ ନୂଆ ବିଷୟ ଅଛି। କ'ଣ ସେଟା? କନଫେସନ।
Christians should learn to talk to Christ. ବିଶେଷ କରି ଯେଉଁମାନେ ନୂତନ ଜୀବନ ପାଇଛନ୍ତି। ଏଠି କନଫେସନର ଅର୍ଥ ନୁହେଁ ଯେ ଆମେ ପାପରୁ କ୍ଷମା ମାଗୁଛୁ ନା, କିନ୍ତୁ ପ୍ରଭୁ ଯୀଶୁଙ୍କୁ ବାରମ୍ବାର ସ୍ୱୀକାର କରିବା, ତାଙ୍କ ସହିତ କଥା କହିବା, ତାଙ୍କ ସହିତ ଚାଲିବା। ଆମେ ଜାଣିଛୁ, ସବୁ ଆମକୁ ଶିଖେଇବାକୁ ହବନି, କାରଣ ଆମେ ଜାଣିଛୁ ପ୍ରଭୁ ଆମ ସହିତ ବାକ୍ୟ ଦ୍ୱାରା କଥା କହନ୍ତି। ଆଉ ଆମେ ତାଙ୍କ ସହିତ କେମିତି କଥା କହୁ? ପ୍ରାର୍ଥନାରେ। ସେ ପ୍ରାର୍ଥନା ଶ୍ରବଣକାରୀ ଈଶ୍ୱର, ତାଙ୍କର କାନ ଅଛି, ସେ ଶୁଣନ୍ତି। ଯେତେବେଳେ କଣଟା ନା ବାର୍ତ୍ତିମୟ ସେ କେତେ ଜୋରେ ପାଟି କରୁଛି, "ଦାଉଦ ସନ୍ତାନ, ମୋତେ ଦୟା କର।" ଆଉ ଏଇ ଯୋଉ ଶିଷ୍ୟମାନେ ଅଛନ୍ତି, ମୁଁ ତାଙ୍କୁ କହେ ସେଲ୍ଫ ଇମ୍ପୋଜଡ ସେକ୍ରେଟାରୀ। ତାଙ୍କୁ ପ୍ରଭୁ ଯୀଶୁ ନିଜର ସେକ୍ରେଟାରୀ କରିନାହାନ୍ତି। ଆଜି କୋଉ ଅଫିସକୁ ଆମେ ଗଲେ ଆମେ ଏକଦମ ଡାଇରେକ୍ଟର କତିକି ସିଧା ଯାଇପାରିବୁନି। ଆଗେ ଆମେ ସେକ୍ରେଟାରୀ କତିକି ଯିବୁ, ନୁହେଁ? ତାକୁ ଆମର ଆଇଡେଣ୍ଟିଟି ଦବୁ, ପୁଣି ସେ ଯାଇକି ପଚାରିବ, ପୁଣି ସେ ଆସିକି ଆମକୁ କହିଲେ, ପରମିଶନ ଦେଲେ ଆମେ ଭିତରକୁ ଯିବୁ। ଏଠି ଯିରୀଖୋ ଭିତରେ ଜଣେ ଭିଆଇପି ଆସୁଛି, ପ୍ରଭୁ ଯୀଶୁ ନିଜେ। ଅତ୍ୟନ୍ତ ଭିଡ଼। କାହିଁକି ଏ ଶିଷ୍ୟମାନେ ଶିଖି ନାହାନ୍ତି ବର୍ତ୍ତମାନ ସୁଦ୍ଧା? ପ୍ରଭୁ ଯୀଶୁ ତାଙ୍କୁ ଡାଣ୍ଠିଥିଲେ ଆଉ ଥରେ, ଯେତେବେଳେ ସେମାନେ ମା ମାନଙ୍କୁ କହିଲେ, "ନାଇଁ ନାଇଁ ନାଇଁ, ଅଭି ପ୍ରଭୁ ଯୀଶୁ ବିଶ୍ରାମ କରୁଛନ୍ତି, you can not meet." ତାଙ୍କର ପିଲାଙ୍କ ପାଇଁ ଟାଇମ ନାହିଁ। ବାଇବେଲ ଲେଖା ଅଛି ସେ ବିରକ୍ତ ହେଲେ। He was angry and upset. ତଥାପି ସେମାନେ ଶିଖିନାହାନ୍ତି। ପୁଣି ଜେରିଖୋରେ ସେମାନେ କହୁଛନ୍ତି, "You are a most insignificant person. ତୁ ଗୋଟେ ଭିକାରୀ, ତୋ ପାଇଁ ପ୍ରଭୁଙ୍କର ସମୟ ନାହିଁ, ଚୁପ୍।" କିନ୍ତୁ ଦେଖନ୍ତୁ ଯେ ଶ୍ରବଣକାରୀ ଈଶ୍ୱର, ଅସମ୍ ପାୱାର ଟୁ here, ତାଙ୍କର ଅସାଧାରଣ ଶକ୍ତି ଅଛି ଶୁଣିବାର। ସେ ଠିକ ଶୁଣି ଦେଇଛନ୍ତି। ଆଉ ସେ ଶିଷ୍ୟମାନଙ୍କୁ କହିଲେ, "ଯା, ତୁମେ ତାଙ୍କୁ ଡାକିକି ଆଣ। ତମେ କଣ ଭାବୁଛ, ମୋର କଣ ସମୟ ନାହିଁ ଲୋକଙ୍କ ପାଇଁ, ଗୋଟେ ଭିକାରୀ ପାଇଁ, ଗୋଟେ ଅନ୍ଧ ପାଇଁ?" କିନ୍ତୁ ଆମେଜିଂ, ମୁଁ ଆଶ୍ଚର୍ଯ୍ୟ ହୁଏ। ହଁ, ସେଇଟା ମତେ ଆଉ ଆପଣଙ୍କୁ ସାହସ ଦିଏ। ଅନେକ ସମୟରେ ଲୋକମାନେ କହନ୍ତି, ମହିଳାମାନେ କହନ୍ତି, ମତେ କହିଛନ୍ତି ଯେ "ମଧୁଭାଇ, ମୁଁ ଆଉ ପ୍ରାର୍ଥନା କରେନି।" ମୁଁ କହେ, "କାହିଁକି?" ନା, "ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି।" ତମକୁ କିଏ କହିଲା ପ୍ରାର୍ଥନା ଶୁଣୁନାହାନ୍ତି? ଏଇଟା ଲିଟରାଲି ଥରେ ହେଇଛି ଗୋଟେ ଗିର୍ଜାରେ। ସେ ଭଦ୍ର ମହିଳା ଆସିଛନ୍ତି, ତାଙ୍କର 4 ବର୍ଷର ଗୋଟେ ପୁଅଟେ ଅଛି। ସେ ପୁଅଟା ପୁଣି ତା ମାର ଶାଢୀଟାକୁ ଧରିଛି। ହଠାତ୍ ମତେ ପ୍ରଭୁ ବୁଦ୍ଧି ଦେଲେ। ମୁଁ କହିଲି, ତମେ ମତେ କହୁଛ ମୁଁ ପ୍ରାର୍ଥନା କଲେ ତମେ ପ୍ରାର୍ଥନା କରିବ, ମୁଁ ତମ ପାଇଁ ପ୍ରାର୍ଥନା କରିବିନି ଏନ? ନା, "ପ୍ରଭୁ ମୋ ପ୍ରାର୍ଥନା ଶୁଣୁନାହାନ୍ତି।" ମୁଁ କହିଲି, ତମର ଏଇଟା କିଏ? ନା, ମୋ ପୁଅ। କେତେ ବୟସ? 4 ବର୍ଷ। ସ୍କୁଲକୁ ଗଲାଣି? ହଁ, ଏବେ ଗଲାଣି। ନା, ସେ ଯଦି ତମକୁ ବ୍ଲେଡ ମାଗିବ ତାର ପେନସିଲ କାଟିବାକୁ, ତମେ ତାକୁ ଦେଇଦବ? କହିଲେ, "ନା ନା ନା, ମୁଁ ଦେବି ନାହିଁ।" କାହିଁକି ଦବନି? ନା, ସେ ଛୁଆ ଅବିଯାକେ ଜାଣିନି କେମିତି ବ୍ଲେଡଟାକୁ ହ୍ୟାଣ୍ଡେଲ କରିବାକୁ ହବ। କାହିଁକି ନା ସେ ପେନସିଲ କାଟୁ କାଟୁ ତା ହାତ ବି କାଟିଦବ। ମୁଁ କହିଲି, ମୋର 28 ବର୍ଷର ପୁଅ ଅଛି। ସେ ଯଦି ମତେ କହିବ, "ବାବା, ମତେ ଗୋଟେ ବ୍ଲେଡ ଦିଅ, ମୁଁ କ୍ଷୌର ହେବି," ମୁଁ ତାକୁ ଦେବି ନାହିଁ? ନିଶ୍ଚୟ ଦେବି। ମୁଁ ଜାଣିଛି ସେ ତାର ଗାଲ କାଟିବନି, ସେ ତାର ଦାଢି କାଟିବ। You see? ପ୍ରଭୁ ଜାଣନ୍ତି କେତେବେଳେ ଦବାକୁ ହବ। ତମେ ମା ହେଇକି ଯଦି 4 ବର୍ଷର ଛୁଆକୁ ଦଉନ, କାହିଁକି ଦଉନ? ତାର ଗୋଟେ କାରଣ ଅଛି, ତାର ଗୋଟେ ଉଦ୍ଦେଶ୍ୟ ଅଛି। ତେଣୁ ତୁମେ ଧୈର୍ଯ୍ୟ ଧରି ପ୍ରାର୍ଥନା କର, ପ୍ରଭୁ ଶୁଣିବେ। ଆଉ ଏଠି ପ୍ରଭୁ ଶୁଣିଲେ। ଆମେ ପ୍ରଭୁଙ୍କ ସହିତ କଥା କହିବା ଦରକାର। ଏଇଟା ହଉଛି ବିଶ୍ୱାସୀ ଜଗତର ସବୁଠାରୁ ଗୋଟେ ବଡ ଦୋଷ। ଆମେମାନେ ଏତେ ବ୍ୟସ୍ତ ଯେ ଆମେମାନେ ପ୍ରଭୁଙ୍କ ପାଇଁ ବହୁତ କମ ସମୟ ଦଉଛୁ।
ସମସ୍ତେ ବ୍ୟସ୍ତ। ଇନ୍ଦିରା ଗାନ୍ଧୀ କହିଲେ ସମସ୍ତଙ୍କୁ 24 ଘଣ୍ଟା ଦିଆଯାଇଛି, ଆମକୁ ସମୟ କାଢିବାକୁ ହେବ। ତେଣୁ ଏଇ ଘଟଣାରୁ ଆମକୁ ଦେଖାଉଛୁ ଯେ ବିଶ୍ୱାସୀ ମାନେ ଯେଉଁମାନେ ଜୀବିତ, ଏ ପୁଅ ଯେମିତି ଉଠିଲା, ପୁନରୁତ୍ଥିତ ହୋଇ ନୂତନ ଜୀବନ ପାଇଲା, ସେ ପ୍ରଭୁ ଯୀଶୁଙ୍କ ସହିତ କଥାବାର୍ତ୍ତା କରୁଛି। ଆଉ ଆଦ୍ୟରୁ ଆମେ ଜାଣିଛୁ, ଆଦି ପୁସ୍ତକରୁ, ଆମମାନଙ୍କର ପ୍ରଭୁ ଆମ ସହିତ କଥା କହିବାକୁ ଅତ୍ୟନ୍ତ ଲାଳାୟିତ। He is hungry for fellowship, for worship. ଦ୍ୱିତୀୟ ଘଟଣା ଆମେ ଦେଖୁଛୁ, ଏଠି ଗୋଟାଏ ବାପା, ପ୍ରଥମଟା ଜଣେ ମା। ଜାଇରସ୍ କଣ କରୁଛି? ଦୌଡ଼ି ଆସୁଛି, ତା ଝିଅଟି ଅତ୍ୟନ୍ତ ଶୋକା ମୃତ୍ୟୁ ଅବସ୍ଥାରେ ରହିଛି। ମାନେ ବାଇବଲ ସବୁବେଳେ ଇମୋସନଟାକୁ ବି ପ୍ରୋଜେକ୍ଟ କରେ। ସାଧାରଣତଃ ଯଦି ଆମେ କମ୍ପେୟାର କରିବା, ମା ମାନେ ଟିକେ ପୁଅମାନଙ୍କୁ ଭଲ ପାଆନ୍ତି ବେଶୀ, ଆଉ ବାପା ମାନେ ଟିକେ ଝିଅମାନଙ୍କୁ ବେଶୀ ଭଲ ପାଆନ୍ତି। ଏଇଟା ମୋ ଘରେ ବି ହୁଏ। You see? ଆଉ ଆମ ଦାସ ବଂଶରେ ତ ଝିଅ ନାହିଁ। ରତ୍ନା ଦାସ ଆମ 6 ଭାଇରେ ଗୋଟିଏ ଭଉଣୀ। You see? ଏଠି କଣ ହେଇଛି, ବାପା ଏକଦମ ଆହୁରି ଉଦ୍ବେଗରେ ଆସିଛି ସେ ମା ପରି। ସେ ତ କାନ୍ଦି କାନ୍ଦି ରାସ୍ତାରେ ଯାଉଛନ୍ତି, ଇଏ ବି କାନ୍ଦି କାନ୍ଦି ଆସିଛି, ପ୍ରଭୁ ମୋ ଝିଅ ପ୍ରତି ଦୟା କର। ଆଉ ଲୋକମାନେ ଆସି କହିଲେ ଯେ ଆଉ ଦରକାର ନାହିଁ, ତୋ ଝିଅର ପ୍ରାଣ ଚାଲିଗଲାଣି। It is one of the most heart broken news. ସେଥିରେ ପୁଣି ଗୋଟେ ମହିଳା ଆସିକରି ଟାଇମ ନଷ୍ଟ କରୁଛି। ସେ ବିଶ୍ୱାସରେ କହୁଛି, ମୁଁ ଯଦି ଖାଲି ଟିକେ ଛୁଇଁ ଦେବି ମୁଁ ଭଲ ହେଇଯିବି। ଆଉ ସେ ଛୁଇଁ ଦେଲା, ସୁସ୍ଥ ବି ହେଇଗଲା। ପ୍ରଭୁ ଯୀଶୁ ବୁଲି ପଡି କହିଲେ, କିଏ ମତେ ଛୁଇଁଲା? ଏ ନୁହେଁ ଯେ ସେ ଜାଣିନାହାନ୍ତି, ସେ ଜାଣିଛନ୍ତି, ସେ ତ ସର୍ବଜ୍ଞ ପରମେଶ୍ୱର, ସବୁ ଜଣା ତାଙ୍କୁ। କିନ୍ତୁ ସେ ଚାହୁଁଥିଲେ ତା ମୁହଁରୁ ଶୁଣିବାକୁ। You see? ଯେତେବେଳେ ଆମେ ସାମର୍ଥ୍ୟ ପାଉ, ଆମର ମୁଖ କଥା କହିବ। ଆଉ ବାଇବେଲ କହେ, ହୃଦୟର ପରିପୂର୍ଣ୍ଣତାରେ ମୁଖ କଥା କହିବ। ଯଦି ହେଇନି, ତାହେଲେ ଆମର ୱର୍ସିପ ସର୍ଭିସ ଗୁଡାକ ଲାଇକ୍ ଏ ଫ୍ୟୁନରାଲ ସର୍ଭିସ। ହାତ ଉଠେଇକିରି ପ୍ରଭୁଙ୍କର ମହିମା କେହି କରିପାରିବେନି। ଆମେ ମେସିନ ନଉ ଯେ କିଏ ଆମକୁ ପ୍ଲଗଟା ଲଗେଇ ଦେଇ ବଟନଟା ଟିପି ଦେଲେ ଡର ହେଇକି ନା ହେଇପାରିବନି। କିନ୍ତୁ ଯେତେବେଳେ ପ୍ରଭୁଙ୍କର ଅନୁଗ୍ରହ, ଆତ୍ମା, ବାକ୍ୟ ସବୁ ଆମ ଭିତର ଦେଇ ଜୀବନଟା ପ୍ରସାରିତ ହେବ, ଆମେ ଆଉ ହୃଦୟଟାକୁ ବନ୍ଦ କରିପାରିବା ନାହିଁ। ହୃଦୟ କଥା କହିବ, ମୁଖ କଥା କହିବ, ମନ ମସ୍ତିଷ୍କ କଥା କହିବ, ଆମମାନଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ କଥା କହିବ। ଆଉ ସେଇ କଥା ହେଲା, ମାନେ ସେ କେତେ ଅଧୈର୍ଯ୍ୟ ହଉଛି ଯେ ଏଇ ଶେଷ ମୁହୂର୍ତ୍ତ ସମୟରେ ଯେତେବେଳେ ପ୍ରୟୋଜନ ବେଶୀ, ସେତେବେଳେ ଆହୁରି ବାଧା ଆସୁଛି। କିନ୍ତୁ ସେ ବୁଝିପାରୁନାହିଁ ଯେ ତାର ମଧ୍ୟ ପ୍ରୟୋଜନ ଅଛି। ଆମର ପ୍ରୟୋଜନଟା ଆମମାନଙ୍କୁ ଟିକେ ଇନସେନ୍ସିଟିଭ କରିଦିଏ। ମୁଁ ଆଗ। ଏଠି ଆମେ ଦେଖୁଛୁ ପ୍ରଭୁ ତା ସହିତ ମଧ୍ୟ କଥା କହିଲେ ଆଉ କହିଲେ, ତୁ ବ୍ୟସ୍ତ ହନି, ଶୋଇ ପଡ଼ିଛି ତୋ ଝିଅ। ଲୋକମାନେ ହସିଲେ, ଥଟ୍ଟା କଲେ। ହଁ, ତାକୁ କହିଲେ, "Don't be afraid, କେବଳ ବିଶ୍ୱାସ କର ଆଉ ସେ ସୁସ୍ଥ ହବ।" ପ୍ରଭୁ ଯାଇ ତାଙ୍କ ଘରେ ଦେଖୁଛନ୍ତି, ମାଟା ଭାଙ୍ଗି ପଡ଼ିଛି, ବାପଟା ଭାଙ୍ଗି ପଡ଼ିଛି, ଝିଅଟା ମରିଯାଇଛି, ସ୍ଲିପଲେସ୍, ସରି, ମୋସନଲେସ୍, ଏକଦମ ପୁରା ପଡ଼ିଛି। ଯୀଶୁ ତାଙ୍କୁ କହିଲେ, "Stop wailing, କାନ୍ଦିବା ବନ୍ଦ କର। She is not dead, ସେ ମରି ନାହିଁ, ସେ ଶୋଇ ପଡ଼ିଛି।" ଯୀଶୁ ତାକୁ କହିଲେ, "ତାଲିଥା କୁମି।" ଖାଲି ତିନି ଜଣକୁ ନେଲେ ଆଉ ମା ବାପାକୁ ନେଲେ ଆଉ ତାକୁ କହିଲେ, ହେ ଝିଅ, ତୁ ଉଠ। ଉଠିଲା ସେ ଝିଅ। ଯେମିତି ନୂତନ ଜୀବନ ଆସିଗଲା, ଯେମିତି ସେ ପୁନରୁତ୍ଥିତ ହେଇଗଲା, କଣ ହେଲା?
ପ୍ରଭୁ ତାକୁ କଣ କହିଲେ? ଯେମିତି ତାର ଶରୀରରେ ରକ୍ତ ପୁଣି ପ୍ରବାହ ଆରମ୍ଭ ହେଲା, ନିଶ୍ୱାସ ଚାଲିବାକୁ ଆରମ୍ଭ ହେଲା, ତାର ରଙ୍ଗ ବଦଳିବାକୁ ଆରମ୍ଭ ହେଲା, ତାର ଜୀବନ ତା ଭିତରେ ପ୍ରସାରିତ ହେଲା, ପ୍ରଭୁ ତାକୁ କହିଲେ, କିଛି ଖାଇବାକୁ ଦିଅ, କିଛି ଖାଇବାକୁ ଦିଅ। କାହିଁକି ପ୍ରଭୁ କହିଲେ? ଏବେ ସେ ବଞ୍ଚି ଯାଇଛି, ତାର ଖାଦ୍ୟ ଦରକାର। ଖାଦ୍ୟଟା ତାକୁ କଣ କରିବ? ଆହୁରି ଶକ୍ତି ଦବ। She is hungry and needs food. ଏଇ ଯୋଉ ପୁନରୁତ୍ଥାନଟା ହେଲା, ଏଥିରେ ପ୍ରଭୁ ଆମକୁ କଣ ଶିଖଉଛନ୍ତି? Communion. Christian should feed on the bread of life. ଆମେ ଯଦି ନ ଖାଇବୁ ଆମ ଆତ୍ମିକ ଜୀବନରେ, ପ୍ରଭୁ ଯୀଶୁଙ୍କୁ ଜାଣିବା ପରେ, ପ୍ରଭୁ ଯୀଶୁଙ୍କର ଅନୁଗ୍ରହ ପାଇଲା ପରେ ଆମେ ଯଦି ସେ ଆତ୍ମିକ ଭୋଜନଟା ନ କରିବୁ, ତାହେଲେ ଆମମାନେ ଆଉ ଅଗ୍ରସର ହେବାକୁ ପାରିବୁ ନାହିଁ। ଆମେ ଆତ୍ମିକ ଭାବରେ ଦୁର୍ବଳ ହେଇଯିବୁ। ତେଣୁ ସବୁ ଯୋଉ ଘଟଣା ଗୁଡାକ ଘଟୁଛି, ତା ପଛରେ ଯୀଶୁଙ୍କର କହିବାର ଗୋଟେ ଉଦ୍ଦେଶ୍ୟ ଅଛି। ଏ ଝିଅଟା ମରି ଯାଇଥିଲା, ଏବେ ବଞ୍ଚିଲା, ତାକୁ କିଛି ଖାଇବାକୁ ଦିଅ। She need food, she need nourishment, she need to be strengthened. ତାର ଶକ୍ତିର ପ୍ରୟୋଜନ ଅଛି। ସେଥିରୁ ମୁଁ ଆଉ ଆପଣ କଣ ଶିଖୁଛୁ? କମ୍ୟୁନିୟନ, ଯୀଶୁଙ୍କ ସହିତ ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ସମାନ ଭାବରେ ଘନିଷ୍ଠତା। ଅନେକ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ବିଶ୍ୱାସୀ ସେମାନେ, କିନ୍ତୁ ଯୀଶୁଙ୍କ ସହିତ ସେ ଘନିଷ୍ଠତାଟା ନାହିଁ। କାରଣ ସେମାନେ ବାକ୍ୟକୁ ଅବହେଳା କରନ୍ତି। ପ୍ରଭୁଙ୍କର ବାକ୍ୟ ପାଇଁ, ପ୍ରାର୍ଥନା ପାଇଁ ସମୟ ନାହିଁ। କିନ୍ତୁ ଯଦି ବିଶ୍ଳେଷଣ କରିକି ମୁଁ ଦେଖିଛି ଯେ ଆମେ ହୁଏତ ଏତେ ବ୍ୟସ୍ତତା ଭିତରେ ଆମେ ସବୁ କଥାବାର୍ତ୍ତା ଚିନ୍ତା କରିଛୁ, ଅଫିସ କାମ, ଘର କାମ, ସ୍ତ୍ରୀ ପାଇଁ ସମୟ, ପିଲାଙ୍କ ପାଇଁ ସମୟ, ସବୁ ବ୍ୟସ୍ତତା ଭିତରେ ବି ଅନ୍ତତଃ ଚାରିଥର ଖାଇଛୁ, ଅନ୍ତତଃ ଘଣ୍ଟେ ଅଧଘଣ୍ଟା କମରେ ଆମେ ଟିଭି ଦେଖିଛୁ, ଆଉ ଅନ୍ୟାନ୍ୟ କାମ କରିଛୁ, ଦୁନିଆ ଯାକ ଟେଲିଫୋନ କରିଛୁ, ମୋବାଇଲ ତ ଆଜିକାଲି ପକେଟ ପକେଟରେ, ସବୁ କରିଛୁ, ଖାଲି ବାଇବେଲ ପଢିନୁ, ଖାଲି ପ୍ରାର୍ଥନା କରିନୁ। ଆମେ ବି ଖୁସି, ଶୈତାନ ବି ଖୁସି। ସେଥିପାଇଁ ଆଜିକାଲି ବ୍ୟକ୍ତି ବିଶେଷ, ପରିବାର ଗୁଡାକ, ମଣ୍ଡଳୀ ଗୁଡାକ ଦୁର୍ବଳ ହେଇଯାଉଛି। ଆମେ ପୁନରୁତ୍ଥିତ, ଆମେ ଅନୁଗ୍ରହ ପାଇଛୁ, ଆମେ ନୂତନ ଜୀବନ ପାଇଛୁ, କିନ୍ତୁ ସେ ନୂତନ ଜୀବନରେ ଆଉ ଶକ୍ତିଯୁକ୍ତ ହଉନୁ। ପ୍ରଭୁ ଆମ ସହିତ ଆଉ କଥା କହୁନାହାନ୍ତି। ଆଉ ସେଠୁ ଧୀରେ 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 ପୁଣି ପଛ ଆଡ଼କୁ ଆମେ ଘୁଞ୍ଚି ଯାଉଛୁ। ତେବେ ଆମେ ଦିଟା ପୁନରୁତ୍ଥାନ ବିଷୟରେ ଦେଖିଲୁ। ଅବିକା ତୃତୀୟ ଲାଜାର। ଆମେ ଜାଣିଛୁ, ହଠାତ୍ ଦିନେ ପ୍ରଭୁ ଖବର ପାଇଲେ, ମାର୍ଥା ଖବର ପଠେଇଛି, ପ୍ରଭୁ ଦୌଡ଼ି ଆସ। ଆଉ ବାଇବଲ କହେ ପ୍ରଭୁ ଜାଣି ଶୁଣି ଆହୁରି 2 ଦିନ ଡେରି କରିଦେଲେ, କାରଣ ସେ ଜାଣନ୍ତି ତାଙ୍କର ଟାଇମ, ତାଙ୍କୁ କେହି ପ୍ରେରଣା ଦେଇପାରିବ ନାହିଁ, ତାଙ୍କୁ କେହି ମୋଟିଭେଟ କରିପାରିବ ନାହିଁ। ସେ ସବୁ ଆବଶ୍ୟକତାର ପୂରଣ କରିବେ, କିନ୍ତୁ ତାଙ୍କ ପାଇଁ। ମୁଁ ଏବେ ଗୋଟାଏ ହାଇଦ୍ରାବାଦରେ ଜଣେ ପାଷ୍ଟରଙ୍କ ସାଙ୍ଗେ କହେ, ସେ ପାଷ୍ଟର କହିଲେ, "I want now, I want now." ଆରେ ତମେ କଣ ପ୍ରଭୁଙ୍କର ହାତ ମୋଡ଼ିବ? ଯିବ କେବେ ଦିଆଯିବ ତ କୁହାହେଇନି। କାହାକୁ ପ୍ରଭୁ ଇମିଡିଏଟ ସୁସ୍ଥ କରିବେ, ଯେମିତି ମତେ କରିଥିଲେ। କାହାକୁ ପ୍ରଭୁ ଗ୍ରାଜୁଆଲି ସୁସ୍ଥ କରିବେ, କାହାକୁ ପ୍ରଭୁ ସୁସ୍ଥ ହିଁ କରିବେନି। ସେ କୋଢ଼ିଟି କହିଲା, ପ୍ରଭୁ ତୁମେ ଯଦି ଇଚ୍ଛା କରିବ ତାହେଲେ ମତେ ସୁସ୍ଥ କର। ତାର ମନୋଭାବ କେତେ ସୁନ୍ଦର। ତୁମେ ଯଦି ଚାହୁଁଛ ମୁଁ କୋଢ଼ି ଅବସ୍ଥାରେ ଥାଏ, ମୁଁ ରହିବି, କିନ୍ତୁ ତୁମେ ଯଦି ଚାହଁ। କିନ୍ତୁ ଆମେ କଣ କରୁ? ଆମେ ଯୋଉଟା ଚାହୁଁ, ଆମେ ଯୋଉ ସମୟରେ ଚାହୁଁ। That's not the right thing. ଆମେ ଏଠି ଦେଖୁଛୁ ଯୀଶୁ ପ୍ରଭୁ ଆସିଲେ and he is deeply moved.
ତାଙ୍କର ଦୁଃଖ ଅଛି। ବାଇବେଲ କହେ ଏଇ ଘଟଣାରେ ଯୋହନ 11ରେ ଯୀଶୁ କାନ୍ଦିଲେ। କଣ ପାଇଁ କାନ୍ଦିଲେ? ନିଜ ପାଇଁ ନୁହେଁ, ନିଜର ତାଙ୍କର ତ ସାମର୍ଥ୍ୟ ଅତ୍ୟନ୍ତ, କିନ୍ତୁ ସେ ମଣିଷର ଦୁଃଖ ଦେଖିଲେ, ମୃତ୍ୟୁର ଭୟ ଦେଖିଲେ। ମୃତ୍ୟୁ କଣ କରେ ଆଜି ତ ସମୟ ନାହିଁ। ବାଇବଲରେ ତିନି ପ୍ରକାର ମୃତ୍ୟୁ ଅଛି: ଶାରୀରିକ ମୃତ୍ୟୁ, ଆତ୍ମିକ ମୃତ୍ୟୁ ଆଉ ଅନନ୍ତ କାଳର ମୃତ୍ୟୁ। ଶାରୀରିକ ମୃତ୍ୟୁ ମଣିଷ ମଣିଷକୁ ଅଲଗା କରିଦିଏ। ଆତ୍ମିକ ମୃତ୍ୟୁ କଣ କରେ ନା ଈଶ୍ୱରଙ୍କ ଆଉ ମଣିଷକୁ ଅଲଗା କରିଦିଏ, ସ୍ପିରିଚୁଆଲି ଡେଡ୍। ଆଉ ଇଟର୍ନାଲ ଡେଥ୍, ଯେତେବେଳେ ନର୍କରେ ଯିବ, ଶାରୀରିକ ଭାବରେ ବି ମରିଯିବ, ଆତ୍ମିକ ଭାବରେ ବି ମରିଯିବ। It is a eternal destruction. ତେଣୁ ବାଇବଲ ସେ ବିଷୟରେ କହେ, ଆମେ ଅବିକା ଚିନ୍ତା କରିବା ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଜାଣନ୍ତି ମୃତ୍ୟୁର ଭୟଙ୍କରତା, ଆଉ ସେ ଗଲେ। ଆମେ ଘଟଣାଟା ପୁରା ଜାଣିଛୁ, ତେଣୁ ମୁଁ ଆଉ କିଛି କହୁନାହିଁ। ବଡ଼ ପାଟିରେ ଯୀଶୁ କହିଲେ, ବଡ଼ ପାଟିଟା ଲେଖା ଅଛି, ଉଚ୍ଚ ସ୍ୱରରେ, ଲାଜାର ବାହାରି ଆସ। ବାଇବଲରେ ତିନି ଥର ପ୍ରଭୁ ଯୀଶୁ ବଡ଼ ପାଟିରେ କହିଛନ୍ତି, ଉଚ୍ଚ ସ୍ୱରରେ, ଲାଜାର ନମ୍ବର 1, ଆଉ ଲାଜାର ବାହାରି ଆସିଲା। ଆଉ କ୍ରୁଶ ଉପରେ ପ୍ରଭୁ କହିଲେ ବଡ଼ ପାଟିରେ ଉଚ୍ଚ ସ୍ୱରରେ, ସେ ଆପଣାର ପ୍ରାଣତ୍ୟାଗ କଲେ, କବର ଗୁଡାକ ଉଠି ଆସିଲେ, କବର ଗୁଡାକ ଫୁଟି ହେଲା, ମଣିଷମାନେ ଉଠି ଆସିଲେ। ଆଉ ତୃତୀୟ ଥର ତିନି ପ୍ରକାରର ଶବ୍ଦ ହବ, ତୁରୀର ଶବ୍ଦ, ସ୍ୱର୍ଗଦୂତ ମାନଙ୍କର ଶବ୍ଦ ଆଉ ପ୍ରଭୁ ଯୀଶୁଙ୍କର ବଡ଼ ପାଟି। ସେଦିନ ବିଶ୍ୱାସୀମାନେ ଉଠିଯିବେ। ସେ ରେଫରେନ୍ସ ଯଦି ଆପଣଙ୍କୁ ଦରକାର, ପ୍ରଥମ ଥେସଲନୀ ତାର 4 ପର୍ବ ତାର 16 ପଦ ଦେଖନ୍ତୁ। ତିନି ପ୍ରକାର, ପ୍ରଥମ ଥେସଲନୀ ତାର 4 ପର୍ବ ତାର 16 ପଦ। କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର, ଈଶ୍ୱରଙ୍କର ତୁରୀ ବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି ସେମାନେ ପ୍ରଥମରେ ଉଠିବେ। ଇଂଲିଶରେ ଆହୁରି କ୍ଲିୟର ଅଛି, the voice of the Lord, the voice of the archangels and the voice of the trumpet. ତିନି ପ୍ରକାରର ଶବ୍ଦ। ଆଉ ମୃତମାନେ ଆଗେ ଉଠିବେ, ଆଉ ଯୋଉ ବିଶ୍ୱାସୀମାନେ ଜୀବିତ ଥାଇ ପ୍ରଭୁ ଯୀଶୁଙ୍କ ଠାରେ ସ୍ଥିର ରହିବେ ସେମାନେ ମଧ୍ୟ କଣ ହବ, ଆଖି ପିଛୁଳାକେ ବଦଳିଯିବେ। ଆମେ ସମସ୍ତେ ଏକା ସାଙ୍ଗେ ନୀତ ହବୁ, ମଣ୍ଡଳୀ ଏକା ସାଙ୍ଗେ ନୀତ ହବ। ତେଣୁ ସେ ଉଚ୍ଚ ସ୍ୱରରେ କହିଲେ, ଲାଜାର ବାହାରି ଆସ। ଆଉ ଲାଜାର ବାହାରି ଆସିଲା। ପ୍ରଭୁ ଯୀଶୁ କଣ କହିଲେ ତା ଭଉଣୀମାନଙ୍କୁ? ଖୋଲିଦିଅ, ଇଏ ବନ୍ଧା ହେଇକି ଅଛି। Take off the grave clothes, let him go. ସେ ଉଠି ତ ଯାଇଛି, କିନ୍ତୁ ଅଭି ବି ବନ୍ଧନ ମୁକ୍ତ ହେଇନାହିଁ, ତାକୁ ଫିଟାଇ ଦିଅ। ଆପାଦ ମସ୍ତକରେ ସେ ଘୋଡ଼ା ହେଇକି ରହିଛି। ଆଉ ପ୍ରଭୁ କହୁଛନ୍ତି ତାକୁ ଘୁଞ୍ଚାଇ ଦିଅ, loose him, let him go. How can he speak? କେମିତି ସେ କଥା କହିବ ଯଦି ସେ ପୁରା ମୁଣ୍ଡ, ମୁହଁ, ଦେହ, ହାତ, ଗୋଡ଼ ସବୁ ବନ୍ଧା ହେଇଛି, ସେ ସ୍ୱାଧୀନ ହେଇପାରୁନାହିଁ। ଅନେକେ ନୂଆ ଜୀବନ ପାଇଛନ୍ତି, କିନ୍ତୁ ଏବେ ବି ବନ୍ଧା ହେଇକି ଅଛନ୍ତି। ତାଙ୍କର ସେଇ ଆନ୍ତରିକ ଅଭ୍ୟନ୍ତରୀଣ ଆତ୍ମିକ ସ୍ୱତନ୍ତ୍ରତା ହେଇନି। ସେମାନେ ଏବେ ମଧ୍ୟ ବାନ୍ଧି ହେଇ ରହିଛନ୍ତି। ଅନେକ ଗୁଡାକ ବିଷୟ ତାଙ୍କୁ ବାନ୍ଧି ରଖିଛି। They are not free. ପ୍ରଭୁ କଣ କହିଲେ ଯେ କଲସୀରେ ଆମେ ଜାଣିଛୁ, ପାଉଲ କହୁଛନ୍ତି ସମସ୍ତ ଜାଗତିକ ଛାଡ଼ି ଆତ୍ମାର ସ୍ୱାଧୀନତା ଇଏ କର। It is the duty of the saint, lay aside every weight. ଯେତେ ଯାହା ଆମକୁ ଭାର ଟାଣୁଛି ସେଗୁଡ଼ାକ ଆମେ ଛାଡ଼ିଦେବା ଦରକାର, ନାଇଲେ ଆମେ ଦୌଡ଼ିବାକୁ ପାରିବା ନାହିଁ। ଏବ୍ରୀ 12 ପର୍ବ ତାର 1 ପଦ।
ଏଠି ଏଇ ପୁନରୁତ୍ଥାନ ଦ୍ୱାରା ପ୍ରଭୁ ଆମକୁ କଣ କହୁଛନ୍ତି? କନସିକ୍ରେସନ, ଉତ୍ସର୍ଗ। ଜୀବନ ତ ପାଇଛୁ, ଅନୁଗ୍ରହ ତ ପାଇଛୁ, ପରିତ୍ରାଣ ତ ପାଇଛୁ, କିନ୍ତୁ ସେ ସମର୍ପଣ ହେଇନି ଆହୁରି। Christian should walk in newness of life. ସେଥିପାଇଁ ବାକ୍ୟ କହେ, ପରସ୍ପର ପାଇଁ ପ୍ରାର୍ଥନା କର, ପରସ୍ପରକୁ ଉତ୍ସାହିତ କର। ଏବ୍ରୀ କହେ, ଆଜି ଯାହା ତମେ ଆଜି କହୁଛ, ଏକ ଆରେକ ସହିତ ସହଭାଗିତା କର। You see? Christian should walk in newness of life, consecration, ଉତ୍ସର୍ଗ ଦରକାର। ତା ମାନେ ତିନିଟା ପୁନରୁତ୍ଥାନ ଦେଖିଲୁ, କଇନର ନଗରର ପୁଅ, ଜାଇରସର ଝିଅ ଆଉ ଲାଜାର। ଯଦି ଆପଣ 12 ପର୍ବ ପଢିବେ ଯୋହନ, ଯୀଶୁ ଜିରୁସାଲମକୁ ଯିବା ଆଗରୁ ପୁଣି ଯାଇଛନ୍ତି ଲାଜାର ଘରକୁ। ଆଉ ସେଦିନ ମାର୍ଥା ଆଉ କମ୍ପ୍ଲେନ କରୁନାହିଁ, କିନ୍ତୁ ସେ ଚାହୁଁଛି, ଆରେ ବାବା, ମୋ ଭାଇଟା ବଞ୍ଚି ଯାଇଛି, ଯୋଉମାନେ ଆସିବେ ସେମାନେ ମୋ ଘରୁ ବିନା କିଛି ଖାଇକି ଯିବେ ନାହିଁ। ବହୁତ ଲୋକମାନେ ପ୍ରଚାରରେ ମାର୍ଥାକୁ ବେଶୀ ଦୋଷ ଦିଅନ୍ତି, ମୁଁ ତାକୁ ଜମା ଦୋଷ ଦିଏନି। କାହିଁକି? ଯେତେବେଳେ ଯୀଶୁ ଆସୁଥିଲେ ସେ ଗାଁକୁ, ମରିୟମ ଉଠିକି ଯାଇନାହିଁ। କିଏ ଯାଇଛି? ମାର୍ଥା ଯାଇଛି। ଆଉ ତାର ବାଇବଲର ଜ୍ଞାନ ବହୁତ ବେଶୀ। She had a better theological conviction. ପ୍ରଭୁ, ଯଦି ତୁମେ ଥାନ୍ତ, ମୋ ଭାଇ ମରି ନଥାନ୍ତା। What a faith! ତୁମେ ଯଦି ଥାନ୍ତ, ମୋ ଭାଇ ମରି ନଥାନ୍ତା। ଗୋ ମାର୍ଥା, ବିଶ୍ୱାସ କର, ସେ ଉଠିବ। ହଁ ପ୍ରଭୁ, ମୁଁ ଜାଣେ। କେବେ ଉଠିବ? ଶେଷ ଦିନରେ। You see? She knew the Bible. ସେ ବାଇବଲ ଜାଣିଥିଲା, ସେ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନର ଭରସା ଜାଣିଥିଲା ବୋଲି ସେ ଦିଟା ବହୁତ ବଡ ଉତ୍ତର ଦେଲା। ଆଉ ପ୍ରଭୁ ଆସିଛନ୍ତି, ଯଦି 12 ପର୍ବ ପଢିବେ, ତା ଉପରେ ବି ମୋର ଅନେକ ଏକ୍ସପୋଜିସନ ଅଛି। ଲାଜାର ତାଙ୍କ ପାଖରେ ବସିଛି। ଲାଜାରକୁ ଦେଖିବାକୁ ଲୋକମାନେ ଆସୁଛନ୍ତି, ଯିହୁଦୀ ମାନେ ଆସୁଛନ୍ତି। ଜେରୁସାଲମରୁ ବେଥନି 2 ମାଇଲ ୱାର୍ଲଡ ମ୍ୟାପରେ ଆସୁଛନ୍ତି। ଆଉ ମରିୟମ କଣ କରୁଛି? ତାର ଜଟାମାଂସୀ ତେଲ ଆଣି ସେ ପ୍ରଭୁଙ୍କୁ ଲଗଉଛି। ସେଠି ବସିଛି ଗୋଟେ ଚୋର ନମ୍ବର 1। କିଏ? ହଁ, ଯିହୁଦା। ଆରେ, ଏଇଟା ଏଡ଼େ ମହଙ୍ଗା ତେଲଟା, ଏଇଟା ଯଦି ବିକା ହେଇକିରି ରହନ୍ତା, ଦିଆ ହୁଅନ୍ତା, ତାହେଲେ ଗରିବ ମାନଙ୍କୁ ଲାଭ ହେଇଥାନ୍ତା। ଆମେ ଜାଣିଛୁ ସେ କୋଉ ଉଦ୍ଦେଶ୍ୟରେ ତାହା କହିଲା। ଯୀଶୁ କହିଲେ, କିପ୍ କ୍ୱାଇଟ୍, ତାକୁ ଛାଡ଼ିଦେ। ସେ ଯାହା କରୁଛି, ଯେଉଁଠି ସୁସମାଚାର ପ୍ରଚାର ହବ, ତା ବିଷୟରେ କୁହାଯିବ, କାରଣ ସେ ମୋର ସମାଧି ପାଇଁ ମତେ ସେ ପ୍ରସ୍ତୁତ କରୁଛି, ସେ ମତେ ତେଲରେ ଅଭିଷେକ କରୁଛି। So that kind of consecration, that kind of ସମର୍ପଣ ପ୍ରଭୁ ମୋ ଠାରୁ, ସମସ୍ତଙ୍କ ଠାରୁ ଚାହାନ୍ତି। ଚତୁର୍ଥରେ ଆମେ ଦେଖୁଛୁ, ସାଧୁମାନେ ଉଠିଲେ। ମାଥ୍ୟୁ 27 ପର୍ବ 50ରୁ 53। ଯୀଶୁ ଯେତେବେଳେ ବଡ଼ ଉଚ୍ଚ ସ୍ୱରରେ ନିଜର ପ୍ରାଣ ଛାଡ଼ିଲେ, ସେ ସମୟରେ ଅନ୍ଧକାର ମାଡ଼ି ଯାଇଥିଲା। କିନ୍ତୁ ସେ ସମୟରେ ଆଶ୍ଚର୍ଯ୍ୟ ବିଷୟ ସବୁ ଘଟିଲା। ପୃଥିବୀ ଥରିଗଲା, ଭୂମିକମ୍ପ ହେଲା, ଆଉ ପର୍ଦ୍ଦାଟା ଉପରୁ ତଳକୁ ଛିଡ଼ିଲା, ତଳୁ ଉପରକୁ ଯାଇନି। ଉପରୁ ଯେତେବେଳେ ଛିଣ୍ଡେ, ତା ମାନେ ପ୍ରକୃତରେ ବିଭକ୍ତ ହେଇଗଲା। ତଳୁ ଯଦି ଯାଇଥାନ୍ତା, ହୁଏତ ଅଧାରେ ଅଟକି ଯାଇଥାନ୍ତା। ଆଉ ସେଇ ଯୋଉ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଇକି ଥିଲେ ମଣିଷ, ଜୀବନର ପଥ ପାଇଲେ ପ୍ରଭୁ ଯୀଶୁଙ୍କ ଦ୍ୱାରା। ଏଇଟା ତ ଗୋଟେ ପାର୍ଥିବ ପର୍ଦ୍ଦା ଦ୍ୱାରା ପ୍ରଭୁ ପ୍ରକାଶିତ କଲେ, କିନ୍ତୁ ଅସଲ ପର୍ଦ୍ଦା, ଅସଲ ଶରୀର ତ ପ୍ରଭୁ ଯୀଶୁଙ୍କର।
ଯାହାଙ୍କ ଦ୍ୱାରା ଆମମାନେ ତାହାଙ୍କ ନିକଟରେ ହବା ପାଇଁ ସାହସ ପାଇଛୁ। ଆଉ ସେଥିପାଇଁ ଆମେ ଦେଖୁଛୁ ଯେ ଅନେକ କବର ଗୁଡାକ ଫିଟିଗଲା ଆଉ ସାଧୁମାନେ ଉଠିଲେ। You see? ତା ଦ୍ୱାରା ପ୍ରଭୁ ଆମକୁ କଣ ଶିଖଉଛନ୍ତି? Commitment. Christian should be totally committed to the Lord. You see? Consecration ଆଉ କମିଟମେଣ୍ଟ ଭିତରେ ଶବ୍ଦର ତଫାତ ଅଛି। କନସିକ୍ରେସନ ହେଉଛି ଉତ୍ସର୍ଗ, କମିଟମେଣ୍ଟ ହେଉଛି ସମର୍ପଣ। ଆମର ଦୁଇଟା ଯାକ ଦରକାର। ଗୋଟେ ଲୋକ ମିଲିଟାରୀ କାମ ପାଇଁ ନିଜକୁ କମିଟମେଣ୍ଟ କଲା, ସେ ଯିବ, କିନ୍ତୁ ତାର ଯଦି ସେଇ ସେବା କାର୍ଯ୍ୟ ପାଇଁ ସମର୍ପଣ ନାହିଁ, ସେ ସେଇ ଭାବରେ କାମ କରିବାକୁ ପାରିବ ନାହିଁ। You see? ସେଥିପାଇଁ ପ୍ରଭୁ ଆମମାନଙ୍କୁ ଶିଖଉଛନ୍ତି, ଯୋଉମାନେ ନୂତନ ଜୀବନ ପାଇଛନ୍ତି ସେମାନେ ସମର୍ପଣ ଦରକାର। ମୁଁ ବିଲି ଗ୍ରାହାମଙ୍କର ଗୋଟିଏ ଟେପ୍ ଶୁଣୁଥିଲି ବହୁତ ବର୍ଷ ତଳେ। ସେ ମେସେଜ ଦେଇଥିଲେ ମିଶନ ଉପରେ। ଆଉ ସେ ଇଏ ଶୁଣିକି, ମେସେଜ ଶୁଣିକି ଗୋଟିଏ ମା ତାଙ୍କ ନୁହେଁ କି? ଯଦି ଆପଣ ପଢିବେ ତାଙ୍କ ଜୀବନ, ସୁଜାନା ଯେ ଜନ୍ ୱେସଲିଙ୍କର ମା ଥିଲେ, ତାଙ୍କର ତ 19ଟା ପିଲା। 19ଟା ପିଲାରୁ ସେ ଏମିତି କରିଲେ, ସବୁ ପିଲାମାନେ ପ୍ରଭୁଙ୍କ କତିକି ଆସିଲା, ସବୁ ପିଲାମାନେ ପ୍ରଭୁଙ୍କର ସେବା କଲେ। ମାନେ ତାଙ୍କୁ ତ ଆମେ ସେଲ୍ୟୁଟ କରିଦେବା କଥା। କି ମା, ହଁ, ସବୁ ପିଲାଙ୍କୁ ପ୍ରଭୁରେ। ତ ସେଇ କମିଟମେଣ୍ଟ, ସେ ସମର୍ପଣଟା ବହୁତ ଦରକାର। ତାପରେ ଆମେ ଦେଖୁଛୁ ଯୀଶୁ ନିଜେ ମୃତ୍ୟୁରୁ ଉଠିଲେ। ହଁ, କାଲି ଏ ବିଷୟରେ ଇଂଲିଶ ସର୍ଭିସରେ ମୁଁ ଅଧିକ ଏକ୍ସପୋଜିସନ ଦେବି ଇଷ୍ଟର ଦିନ। ଆଉ ଭୟଙ୍କର ଶବ୍ଦ ହେଲା, ଆଉ ଥରେ ଭୂମିକମ୍ପ ହେଲା, ପଥର ଗଡ଼ିଗଲା, ମହିଳାମାନଙ୍କର କାମ ସହଜ ହେଇଗଲା। ଆଉ ପଥର ଗଡ଼େଇବା ପାଇଁ ପିତର, ଯୋହନ, ଯାକୁବର ପ୍ରୟୋଜନ ନାହିଁ। ଆଉ ପ୍ରଭୁ ଯୀଶୁ ଉଠିଲେ, ପ୍ରଭୁ ଯୀଶୁ ଉଠିଲେ, କବର ଖୋଲା। ହଁ? ଆଉ ଘୋଷଣା ମଧ୍ୟ ହେଇଗଲା ସ୍ୱର୍ଗଦୂତଙ୍କ ଦ୍ୱାରା, ସେ ଉଠିଛନ୍ତି, ସେ ଏଠାରେ ନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମମାନେ କଣ ଶିଖୁଛୁ? ପ୍ରଭୁ ଯୀଶୁ କହିଲେ, ଦେଖ ମୁଁ ଜୀବିତ ଅଛି, ମୁଁ ମରିଥିଲି କିନ୍ତୁ ଏବେ ସଦା ସର୍ବଦା ଜୀବିତ ଅଛି। ଆମମାନଙ୍କୁ ଯୋଉ ଭରସା ମିଳିଛି, ପିତର କହନ୍ତି, ପ୍ରଥମ ପିତର ତାର 1 ପର୍ବ 3 ପଦ, ଖ୍ରୀଷ୍ଟ ଯୀଶୁଙ୍କର ପୁନରୁତ୍ଥାନ ଦ୍ୱାରା ଆମମାନେ ସେଇ ଜୀବିତ ଭରସା ପାଇଅଛୁ। ତ ଯଦି ସେ ଜୀବିତ ଭରସା ପାଇଅଛୁ, ତାହେଲେ ସେ ଜୀବିତ ଭରସାଟାକୁ ଆମକୁ ଅନ୍ୟମାନଙ୍କୁ ଦବାକୁ ହବ। ଲୋକମାନେ ଶୁଣି ନାହାନ୍ତି। ମୋର ଗୋଟେ ସାଙ୍ଗ ଅଛି, ସେ ପିଲାଟା ବହୁତ ଭଲ ଥିଲା, ଭଲ ଅବି ବି ବଞ୍ଚିଛି। କିନ୍ତୁ ଆମେ ଯେତେବେଳେ ଅନର୍ସରେ ପାଠ ପଢୁଥିବୁ, ଆମର ପ୍ରିନ୍ସିପାଲ ଆମର ହିଷ୍ଟ୍ରି ଡିପାର୍ଟମେଣ୍ଟର ହେଡ୍ ଅଫ୍ ଡିପାର୍ଟମେଣ୍ଟ ଥିବେ। ସେ ଯାହା କହିବେ ମୁଁ ଥରକରେ ବୁଝି ଯାଇକି ସବୁ ରନିଂ ନୋଟ୍ ନେଇ ନଉଥିବି। ଇଏ ଟିକେ ଡଲ୍ ଥିଲା ଆଉ ମତେ ଏତେ ଭଲ ପାଉଥିଲା, ସେ ଯଦି ଗୋଟାଏ ମିଠା ଖାଇ କିଣିବ ତ ମୋ ପାଇଁ ଗୋଟାଏ କିଣିବ। ଆରେ ମୋ କତିରେ ଯଥେଷ୍ଟ ଅଛି। ଆଉ ମୁଁ ତାର ଟ୍ୟୁସନ ମାଷ୍ଟର ଥିଲି। ମୁଁ ତାକୁ ପୁଣି ଆହୁରି କୋଚିଂ ଦେବି ଘରେ ଶିଷ୍ୟମାନଙ୍କ ପରି। ସାରା ମଣ୍ଡଳୀ ବୁଝିଗଲେ। ପ୍ରଭୁ ଯୀଶୁ ସବୁ ଲୋକଙ୍କୁ କହିଦେଲେ ବୀଜ ବୁଣାଳିର ଦୃଷ୍ଟାନ୍ତ, ସମସ୍ତେ ବୁଝିକି ଘରକୁ ଚାଲିଗଲେ। ଇଏ 12 ମୂର୍ଖ ଆସିକି ପୁଣି ଯୀଶୁଙ୍କୁ ପଚାରୁଛନ୍ତି, "What do you mean?" ପୁଣି କୋଚିଂ ଦରକାର, ଟ୍ୟୁସନ ଦରକାର ତାଙ୍କୁ। ପୁଣି ଯୀଶୁ ତାଙ୍କୁ କହିଲେ, ଆରେ ଏଟା ସରଳ ବିଷୟଟା ତମେ ବୁଝୁନ? ବୁଝି ଇଏ ସାଙ୍ଗଟା ଆମେ ଦିନେ ଏମିତି ବସିକି ପଢାପଢିରେ ବୁଝଉଛି ମୁଁ ତାକୁ କଣ ହେଲା, କୋଉଠୁ ଆସିଗଲା। ସେ କହିଲା, ମୁଁ ତ ଗଣେଶ ପୂଜା କରେ। ମୁଁ କହିଲି, ଭଲ କରୁ ଯେ, ତୁ ମୋ ସାଙ୍ଗ, ମୁଁ ତତେ କହୁଛି, ଆଉ ଅନ୍ୟକୁ ତ କହିପାରିବୁନି। ଏଡ଼ିକି ଛୋଟିଆ ବେକ ଉପରେ ଏଡ଼େ ବଡ଼ ମୁଣ୍ଡଟା କେମିତି ବସିବ? ଅସମ୍ଭବ ନା? ଆଉ ଯଦି ବି ପ୍ଲାଷ୍ଟିକ ସର୍ଜରୀ କରିକି ଆମେ କୌଣସି ମତେ ତାକୁ ବସେଇ ଦବୁ ଯେ ଦେହଟା, ମଣିଷର ଦେହଟା କେତେ ଛୋଟ, ହାତୀର ମୁଣ୍ଡଟା କେତେ ବଡ଼, କେତେ ଫିଜିକାଲ ଇମ୍ବାଲାନ୍ସ ହବ ଯେ ଲୋକଟା ଛିଡ଼ା ବି ହେଇପାରିବନି। ମତେ ଅନେଇକି କହୁଛି, ସେଇଟା ତ କେବେ ଭାବି ନାହିଁ। ହଁ, ଆଉ ଯଦି ସେ ଲୋକଟା ହାତୀ ମୁଣ୍ଡରେ ଯଦି ଲାଗିଲା, ସେ ହାତୀ ପରି ବ୍ୟବହାର କରିବ ନା ମଣିଷ ପରି ବ୍ୟବହାର କରିବ? ସେଠୁ ଆହୁରି କହୁଛି, ତାହେଲେ ମୁଁ କଣ କରିବି? ମୁଁ ସେଠୁ ତାକୁ ତା ବାକ୍ୟ ଦେଖେଇଲି। ସେ ରାତିରେ ମୁଁ ତାକୁ ପ୍ରଭୁରେ ଆଣିଲି। ଆଜି ପର୍ଯ୍ୟନ୍ତ ସେ ପ୍ରଭୁରେ ଚାଲିଛି। ଲୋକମାନେ ଚିନ୍ତା କରନ୍ତି ନାହିଁ, ସେମାନେ ଜାଣନ୍ତି ନାହିଁ। ଆମେ ସେମାନଙ୍କୁ ଦୋଷ ଦେଇପାରିବା ନାହିଁ। So we must communicate the power of the gospel. ଆମେ ତାଙ୍କୁ କୌଣସି ମତେ ପ୍ରଭୁଙ୍କର ବାକ୍ୟ ଦବା। ଯୀଶୁ କହିଲେ ସାରା ଜଗତ ଯାଅ। ଆଉ mothers are the best communicator, the ladies. ଆଜି ଯେତେ ସଣ୍ଡେ ସ୍କୁଲରେ ଦେଖନ୍ତୁ, ଲୋକମାନେ ଆଉ ସଣ୍ଡେ ସ୍କୁଲ ନେଉନାହାନ୍ତି। ଅଧିକାଂଶ ଟିଚର ମାନେ ଲେଡିଜ। ପ୍ରେୟର ମିଟିଂ ଡାକିଲେ ଲେଡିଜ। ଆମେ ପୁରୁଷମାନଙ୍କର ପ୍ରାର୍ଥନାର ଦରକାର ନାହିଁ। ପାଷ୍ଟର ବାବୁ ମୋ ସାଙ୍ଗେ ଏଗ୍ରି ହେଇଯିବେ ଯେ, ଆଉ ଯଦି ମତେ ପିଟିବେ କହିଲେ ବାହାରେ ପିଟନ୍ତୁ, but that is a fact, you see. ଆଜି ମହିଳାମାନଙ୍କୁ କେତେ ପ୍ରଭୁ ବ୍ୟବହାର କରୁଛନ୍ତି। ଆମର ଗୋଟେ ଝିଅଟା ଅଛି ଓଏମ୍ରେ, ତାକୁ ଦେଖିଲେ କହିବେ ଏଇଟା କୋଉ ନଅଙ୍କ ଦୁର୍ଭିକ୍ଷରୁ ଉଠି ଆସିଛି। ସେ ଖାଇବ ବି କମ୍ ଆଉ କାଠି ପରି ସେ। ମୁଁ କହେ, ତତେ 1 ମିଟର କନା ଦେଲେ ତୋର ପୁରା ଦେହ ଘୋଡ଼େଇ ହେଇଯିବ। ସେ ଝିଅ 7ଟା ନା 8ଟା ବେଶ୍ୟାମାନଙ୍କୁ ପ୍ରଭୁ ଆଣିଛି, ମୁସଲମାନ ମହିଳାମାନଙ୍କୁ ଆଣିଛି। ସେମାନେ ପ୍ରଭୁକୁ ଗ୍ରହଣ କରିଛନ୍ତି ଆଉ ତାଙ୍କୁ ଆମେ କାମରେ ଲଗେଇଛୁ। କି ସୁନ୍ଦର ବ୍ୟାଗ ସବୁ ଆଉ କେତେ ପ୍ରକାର ଜିନିଷ ବନଉଛନ୍ତି ଆମର ଓଏମ୍ରେ ଯେ ଫରେନର ମାନେ ଖାଲି ଏତେ ଏତେ କିଣିକି ନେଇଯାଉଛନ୍ତି ବେଶୀ ଦାମରେ। ପୁଣି ସେ ଡିପାର୍ଟମେଣ୍ଟରେ କେହି ପୁଅମାନେ କାମ କରନ୍ତି ନାହିଁ। ମୋ ସ୍ତ୍ରୀ ମୋ ପାଇଁ ଲଞ୍ଚ ନେଇକି ଆସିବ ଦିନ ବେଳେ। ଆମେ ଓଏମ୍ ପାଖରେ, ଅଫିସ ପାଖରେ ଥାଉ, ଆଉ ସେ ମୋତେ ଲଞ୍ଚ ଦେଇ ଦେଇକି ଯିବ। ସେ ହେଉଛି ତାଙ୍କର ମେଣ୍ଟର। ଆଉ ମତେ ଆସିକିରି ସଞ୍ଜବେଳେ ସେ କେତେ କଥା କହିବ ସେମାନଙ୍କ ବିଷୟରେ ଯେ ସେମାନଙ୍କର ଜୀବନ କି ଦୁର୍ଦ୍ଦଶାରୁ ବାହାରି ଆସିଛି। ଆଉ ଏଇ ଯୋଉ ଝିଅଟି, ସେ ତାର ଏତେ ସାହସ ତାକୁ ପ୍ରଭୁ ଦେଇଛନ୍ତି, କାହିଁକି ନା ରେଡ୍ ଲାଇଟ୍ ଏରିଆରେ ଯାଇ କାମ କରିବା ଭୟଙ୍କର ବେପାର, ଭୟଙ୍କର ବେପାର। କିନ୍ତୁ ସେ, "I go slowly, the Lord is with me." ଆଉ ଯାଇକି ତାଙ୍କୁ କହିବ ଆଉ ଜଣ ଜଣକୁ ଟାଣି ଟାଣି ଆଣିବ। ତେଣୁ ଆଜି ପ୍ରଭୁ ସବୁ ଯୁଗରେ ମହିଳାମାନଙ୍କୁ ବ୍ୟବହାର କରୁଛନ୍ତି। Commission: Christian should speak and serve the Lord. ସେଇ ଭାର, ସେଇ କର୍ତ୍ତବ୍ୟ ପରାୟଣତା, ସେ କାର୍ଯ୍ୟ ପାଇଁ ଯୋଉ ସମର୍ପଣ, କମିଶନ। ପ୍ରଭୁ ସମସ୍ତଙ୍କୁ ସବୁ ଭାର ଦେଇନାହାନ୍ତି। କାହାକୁ ଛୁଆମାନଙ୍କ ଭିତରେ, କାହାକୁ ମହିଳାମାନଙ୍କ ଭିତରେ, କାହାକୁ ପୁରୁଷମାନଙ୍କ ଭିତରେ, କାହାକୁ ଡ୍ରଗ୍ ମାନଙ୍କ ଭିତରେ, କାହାକୁ ଅଫିସରମାନଙ୍କ ଭିତରେ, କାହାକୁ ମିଲିଟାରୀ ମାନଙ୍କ ଭିତରେ, ବିଭିନ୍ନ ସ୍ଥାନରେ ପ୍ରଭୁ ତାଙ୍କର ଲୋକମାନଙ୍କୁ ରଖିଛନ୍ତି। ତେଣୁ ପ୍ରଭୁ ଆପଣଙ୍କୁ କେମିତି ବ୍ୟବହାର କରିବେ ମୁଁ ଜାଣେନି, କିନ୍ତୁ ଯେଉଁମାନେ ପୁନରୁତ୍ଥିତ ହେଇଛନ୍ତି, ପ୍ରଭୁ ଯୀଶୁରେ ଜୀବିତ ହେଇଛନ୍ତି, ବାକ୍ୟ କହେ, Christian should speak and serve the Lord. ଶେଷରେ ଆମେ ଉଠିବା, we shall rise. ଆଉ ଏଇଟା ହଉଛି ପ୍ରଭୁଙ୍କର ଭରସା।
ଯୋଉଟା ଜଗତ ଦେଇପାରିବ ନାହିଁ କି ନେଇପାରିବ ନାହିଁ। ଆମେ ପରିବର୍ତ୍ତିତ ହେଇଯିବା। ଯୋଉ ପଦଟା ମାନେ ପଢିଲୁ ପ୍ରଥମ ଥେସଲନୀ 4 ପର୍ବ 6ରୁ 18, ଯେ ଏକ ଆରେକକୁ ତୁମେ ସାନ୍ତ୍ୱନା ଦିଅ। You see? ଥୋକାଏ ଜୀବନ ପାଇଁ ଆଉ ଥୋକାଏ ମୃତ୍ୟୁ ପାଇଁ ଉଠିବେ। ପରେ ଦାନିଏଲଙ୍କ କଥା ଅନୁଯାୟୀ ଯୋଉମାନେ ପରାଜିତ ହେଇଛନ୍ତି, ଅବିଶ୍ୱାସରେ ମରିଛନ୍ତି, ସେମାନେ ଦ୍ୱିତୀୟ ପୁନରୁତ୍ଥାନରେ ଉଠିବେ। ଧନ୍ୟ ସେମାନେ ଯୋଉମାନେ ପ୍ରଥମ ପୁନରୁତ୍ଥାନରେ ଉଠିବେ। ଏକ ମହାନ ଜନତା, ଏକ ବିଶାଳ ଜନତା, ସର୍ବଦେଶରୁ, ସର୍ବଭାଷାରୁ, ସର୍ବଜାତିରୁ ଯୋହନଙ୍କୁ ଅଲରେଡି ଦେଖେଇ ଦେଇଛନ୍ତି ପ୍ରଭୁ। ସେ କ୍ରାଉଡ ଭିତରେ କିଏ କିଏ ଅଛି। ଆମେ ଉଠିବୁ, ବାକ୍ୟ କହୁଛି। ଆମେ ପ୍ରଭୁଙ୍କର ଧନ୍ୟବାଦ କରିବୁ, ଆମେ ପ୍ରଭୁଙ୍କର ପ୍ରଶଂସା କରିବୁ। ଆଉ ପ୍ରଭୁ ଆମମାନଙ୍କୁ ସେ ଆଶ୍ୱାସନ ଦିଅନ୍ତି ଯେ ଆଉ କେବେ ହେଲେ ବିନାଶ ହବ ନାହିଁ, କାରଣ ଆମମାନଙ୍କର ଜୀବନ ଖ୍ରୀଷ୍ଟ ଅଟନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ କଣ ଦରକାର? କମ୍ପ୍ଲାଏନ୍ସ, ସମ୍ମତି, ସ୍ୱୀକାର, ପାଳନ। Christians should remain faithful with their sincere dedication to the Lord. ଆମମାନେ ପ୍ରଭୁଙ୍କ ସହିତ ସମ୍ମତି ହେଇ, ସ୍ୱୀକୃତ ହେଇ ଆମେ ସେଠାରେ କଣ କରିବା ନା ସ୍ଥିର ରହିବା। ତ ଆମେ ଦେଖୁଛୁ ଛଅଟା ଘଟଣା ଘଟିଲା। ସେ ଛଅଟା ଘଟଣାରେ ୱିଡୋ ସନ୍, କଇନ ନଗରର ପୁଅଟେ ବଞ୍ଚିଲା। ତା ଦ୍ୱାରା ପ୍ରଭୁ ଆମକୁ ଶିଖାଉଛନ୍ତି confession. Christian should learn to talk to Christ. ଆମେ ଶିଖିବା ଦରକାର କି ପ୍ରକାରରେ ଖ୍ରୀଷ୍ଟଙ୍କ ସହିତ ବାକ୍ୟ ଦ୍ୱାରା, ପ୍ରାର୍ଥନା ଦ୍ୱାରା କଥାବାର୍ତ୍ତା କରି ସଂଲଗ୍ନିତ ଜୀବନ ଯାପନ କରିବା। ତାପରେ ଡଟର ଅଫ ଜାଇରସ୍, ଜାଇରସର ଝିଅ, ତା ଦ୍ୱାରା ପ୍ରଭୁ ଆମକୁ କଣ ଶିଖାଉଛନ୍ତି? କମ୍ୟୁନିୟନ। ତାକୁ କିଛି ଖାଇବାକୁ ଦିଅ, ଖାଅ, ବାକ୍ୟ ଖାଅ। Christian should feed on the bread of life. ତୃତୀୟରେ ଆମେ ଦେଖିଲୁ ଲାଜାର। ଲାଜାର ଉଠିଲେ। ଲାଜାର ଦ୍ୱାରା ପ୍ରଭୁ ଆମକୁ କଣ ଶିଖାଉଛନ୍ତି? କନସିକ୍ରେସନ, ଉତ୍ସର୍ଗ। Christian should walk in newness of life. ଚତୁର୍ଥରେ ସାଧୁମାନେ ଉଠିଲେ, ତାଙ୍କର ସମର୍ପଣ। Christian should be totally committed to the Lord. Fifthly, ଯୀଶୁ ଉଠିଲେ, commission. Christian should speak and serve the Lord. ସେଥିପାଇଁ ପ୍ରଭୁ କହିଲେ, ଯାଅ, ସମଗ୍ର ଜାତି ନିକଟରେ ସୁସମାଚାର ପ୍ରଚାର କର। ସେଠି କେହି କହିପାରିବେନି ଯେ ପ୍ରଭୁ, ତୁମେ ଖାଲି ପୁରୁଷମାନଙ୍କୁ ପଠାଇଲ, ଆମକୁ ପଠାଇନ। ଅବି ବି ଭାରତରେ ଆମେ ପୁରୁଷମାନେ ଅନେକ ସ୍ତ୍ରୀମାନଙ୍କୁ ଯାଇକରି ସୁସମାଚାର ଦେଇପାରିବୁ। ମୋର ମନେ ଅଛି, ଓଡ଼ିଶାରେ ମୁଁ ଯାଇକରି ଥରେ ପଚାରିଲି ଲୋକଙ୍କୁ, କହିଲି, ଗାଁରେ ପ୍ରଚାର କରୁଥିଲୁ, ଆଉ କହିଲି, ଆମେ ତୁମ ପରିବାରକୁ ଆସିଛୁ ପ୍ରଭୁ ଯୀଶୁଙ୍କ ବିଷୟରେ କିଛି କରିବାକୁ। ଆମର ପରିବା ଦରକାର ନାହିଁ, ତମେ ଯାଅ। ମୁଁ ତାଙ୍କୁ ପରିବାର କଥା କହୁଛି, ସେ ପରିବା କଥା କହୁଛି। ସେ ଭାବିଲା ମୁଁ ପରିବା ବିକ୍ରି କଥା କହୁଛି। ସେମାନେ ଆମ ସହିତ କଥା ହେବେନି, ସେମାନେ ଅସୁରକ୍ଷିତ ମନେ କରନ୍ତି। ତେଣୁ ପ୍ରଭୁ ଯୀଶୁଙ୍କର ଯଦି ସାକ୍ଷ୍ୟ ଦରକାର, ବର୍ତ୍ତମାନ ସୁଦ୍ଧା ମହିଳାମାନଙ୍କ ପାଇଁ ବିଶେଷ କାର୍ଯ୍ୟ ଅଛି। ପ୍ରଭୁ ଆମମାନଙ୍କୁ ସେଇ ଭାର ଦେଇଛନ୍ତି, ସେ ବୋଝ ଦେଇଛନ୍ତି। ଲାଷ୍ଟରେ we shall rise from the dead. Compliance. Christians should remain faithful with their sincere dedication to the Lord. ଖ୍ରୀଷ୍ଟଙ୍କ ପ୍ରତି ଆମମାନେ ସମ୍ପୂର୍ଣ୍ଣ ଭାବରେ ସମ୍ମତି ହେଇ କାର୍ଯ୍ୟ କରିବା ଦରକାର। ପ୍ରଭୁ ଦେଖନ୍ତିନି କେତେ ବଡ଼ କାମ କି କେତେ ଛୋଟ କାମ। ସେଦିନ ହୁଏତ ବଡ଼ ବଡ଼ ପାଷ୍ଟର, ପାଳକ, ବିଶପ, ପ୍ରଚାରକ ମାନେ ଭାବିବେ, ଓ ବଡ଼ ମୁକୁଟଟା ମତେ ମିଳିବ। ଦେଖିଲା ବେଳକୁ ପ୍ରଭୁ କାହାକୁ ଡାକିବେ? ଗୋଟେ ଛୋଟ ଝିଅକୁ କି କାହାକୁ। ଯେଉଁମାନେ ଅଳ୍ପ ବିଷୟରେ ବିଶ୍ୱସ୍ତ, ସେମାନଙ୍କୁ ବହୁତ ବିଷୟରେ ବିଶ୍ୱସ୍ତ କରାଯିବ। ଆଉ ମୋର ପ୍ରାର୍ଥନା, ଯେ ମଣ୍ଡଳୀରେ ଆପଣମାନେ ଅଛନ୍ତି, ଏଠାରେ ମଧ୍ୟ ଅନେକ କାମ ଅଛି। ପ୍ରଭୁ ଆପଣମାନଙ୍କୁ ଦେଖେଇବେ ଆଉ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନେ ଧନ୍ୟବାଦ କରୁଛୁ, ଏଇ କିଛି କ୍ଷଣକ ସମୟ ଭିତରେ ତୁମେ ଆମମାନଙ୍କୁ ପୁନରୁତ୍ଥାନ ବିଷୟରେ ପୁଣି ଆମର କର୍ତ୍ତବ୍ୟ ବିଷୟରେ ଦେଖାଇଲ। ପ୍ରଭୁ, ଆମମାନଙ୍କର ପ୍ରତ୍ୟେକଙ୍କ ଜୀବନରେ ଯେପରି ଆହୁରି ତୁମର ଜ୍ୱଳନ୍ତ ଜୀବନତା ପ୍ରବେଶ କରିବ, ଯେ ଆମମାନେ ମୃତବତ ବ୍ୟବହାର କରିବା ନାହିଁ, ଆମମାନେ ଜୀବିତ ଈଶ୍ୱରଙ୍କର ପୁତ୍ର କନ୍ୟା, ଆମମାନେ ତୁମ ପରି ବ୍ୟବହାର କରିବା, ତୁମ ପରି ବଞ୍ଚିବା। ପ୍ରଭୁ, ତୁମେ ଆମ ପ୍ରତ୍ୟେକ ଜଣଙ୍କୁ ଜାଣିଛ, ଆମମାନଙ୍କର ସୀମିତତା ଜାଣିଛ, ଆମମାନଙ୍କର ଭୟ ତ୍ରାସ ଜାଣିଛ, ଆମମାନଙ୍କର ଅଭାବ ଅନାଟନ ଜାଣିଛ, ଆମମାନଙ୍କର ଆବଶ୍ୟକତା ଜାଣିଛ। ପ୍ରଭୁ, କିଛି ନାହିଁ ଯାହା ତୁମେ ଜାଣିନ, କିନ୍ତୁ ଆମେ ଯାହା ସେଇ ଅନୁଯାୟୀ ତୁମେ ଆମମାନଙ୍କୁ ଗ୍ରହଣ କର ବୋଲି ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ଆମର ଅବିଶ୍ୱାସର ପ୍ରତିକାର କର, ଆମର ବିଶ୍ୱାସ ବଢ଼ାଇ ଦିଅ, ଆମର ଭରସା ବଢ଼ାଇ ଦିଅ, ଆମ ଜୀବନରେ ତୁମର ଅନୁଗ୍ରହ ବ୍ୟକ୍ତିଗତ ଭାବରେ ବଢ଼ାଇ ଦିଅ। ପ୍ରଭୁ ଯୀଶୁ, ଯେହେତୁ ତୁମେ ଜୀବନ୍ତ ଈଶ୍ୱର, ସେଥିପାଇଁ ତ ଆମମାନଙ୍କର ଭରସା ଅଛି। ସେଇ ଭରସାରେ ଆମେ ଏକ ଆରେକକୁ ତୁମ ହସ୍ତରେ ସମର୍ପଣ କରି ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଦୟାରେ ଗ୍ରହଣ ଗ୍ରାହ୍ୟ କର। ଆମେନ୍।